ଆଜି ଆମ ସହିତ ଅଛନ୍ତି ନମ୍ରତା ଚଢ୍ଢା, ଜଣେ ମହିଳା ଅଧିକାର କର୍ମୀ, ଯିଏ ନ୍ୟାୟ, ସମ୍ମାନ ଓ ସମତା ପାଇଁ ସଦା ସୁଦୃଢ଼। ବେଟି ବଚାଓ ବେଟି ପଢ଼ାଓ ଆନ୍ଦୋଳନରେ ତାଙ୍କର ସକ୍ରିୟ ଭୂମିକା ନାରୀକୁ ଶିକ୍ଷା ଓ ସ୍ୱାଭିମାନର ପଥ ଦେଖାଇଛି। ସେ ଟ୍ରାନ୍ସଜେଣ୍ଡର ସମୁଦାୟ ସହ କାମ କରି ଗରିମା ଓ ସ୍ୱୀକୃତି ପାଇଁ ନୂତନ ଦିଗ ଦେଇଛନ୍ତି। ମହାବୋଧି ସୋସାଇଟି ସହ ଜଡ଼ିତ ଥାଇ କରୁଣା, ଅହିଂସା ଓ ସଚେତନତାର ବୁଦ୍ଧ ଦର୍ଶନକୁ ସମାଜ ସହ ଯୋଡ଼ୁଛନ୍ତି। ସାହିତ୍ୟ ପ୍ରତି ଗଭୀର ଶ୍ରଦ୍ଧା ତାଙ୍କର। ନିଜର ଅନୁଭୂତି ସବୁକୁ ବିଭିନ୍ନ ପୁସ୍ତକ ମାଧ୍ୟମରେ ସେ ପ୍ରକାଶ କରିଛନ୍ତି। ଆଜିର ଏହି ଏପିସୋଡରେ ଆମେ ଜାଣିବା କିପରି କରୁଣା ଶକ୍ତି ହେଇପାରେ ଏବଂ କିପରି ଏକ ସଚେତନ ମନ ସମାଜକୁ ବଦଳାଇ ଦେଇପାରେ। ସମାଜସେବୀ, ଆଇନଜୀବୀ ଓ ନାରୀର ସ୍ୱର ନମ୍ରତା ଚଢ୍ଢାଙ୍କୁ ସ୍ୱାଗତ କରୁଛି। ନମସ୍କାର।
ନମସ୍କାର।
ଆପଣ ଆପଣଙ୍କ ବିଷୟରେ କିଛି କୁହନ୍ତୁ, କେମିତି ଆରମ୍ଭ କଲେ?
କୋଉ ଜିନିଷଟା?
ଜୀବନ ଜିଇବାଟା।
ଜୀବନ ଜିଇବାଟା ତ ଯେତେବେଳେ ଜନ୍ମ ହୁଏ, ଆମେ ଝିଅମାନେ ସମସ୍ତେ ଜନ୍ମ ପରଠୁ ଜୀବନ ଜିଇବାଟା ଶିଖିଯାଆନ୍ତି। ପରିସ୍ଥିତି ପ୍ରତିକୂଳ ହଉ, ଅନୁକୂଳ ହଉ, ଯେତେ ଅସୁବିଧାରେ ହଉ, ଆପଣ ଦେଖନ୍ତୁ, ଗୋଟେ ଛୋଟ ପୁଅ ପିଲାଟି ଯଦି ଅପୋଜିଟ୍ ପରିସ୍ଥିତି ଥିବ, ସେ ସର୍ଭାଇଭ୍ କରିପାରେନି, କିନ୍ତୁ ଝିଅମାନେ ସର୍ଭାଇଭ୍ କରିଯାଆନ୍ତି। ତ ଆମେ ବି ସେୟା। ମୋର ତ
ମାନେ ଆମେ ଏମିତି ଜନ୍ମ ହେଇଛୁ ଆଉ ଭଗବାନ ଆମକୁ ସେମିତି
ନା, ସେଇଟା ବାୟୋଲୋଜିକାଲ କହନ୍ତୁ, ଆପଣ ସ୍ପିରିଚୁଆଲ କହନ୍ତୁ, ଇମୋସନାଲି କହନ୍ତୁ, ଝିଅମାନଙ୍କ ଭିତରେ ଯେଉଁ XX chromosome ଅଛି, ସେଇଟା XY କ୍ରୋମୋଜୋମ୍ଠୁ ବେଶୀ ପାୱାରଫୁଲ୍, ତାଙ୍କର ସର୍ଭାଇଭିଂ କାପାସିଟି ବେଶୀ। ତ ମୁଁ ବି ସେମିତି ଯିବାଟା, ମାନେ ମୁଁ ତ ଭାବୁଛି ମୋର ଜନ୍ମ ହେଲା, ତାପରେ ମାନେ ମୋର ବଡ଼ ଭଉଣୀ ଥିଲେ, ଭାଇ ଥିଲେ, ସାନ ଭଉଣୀ ହେଲା, ଲାଗ ଲାଗ ପିଲା ହେଲା ପରେ ମୋର ମଦରଙ୍କ ଦେହ ବହୁତ ଖରାପ ହେଲା। ତ ବହୁତ ସାନ ବେଳେ ମୁଁ ମୋ ମାଆକୁ ହରେଇଛି ଏବଂ ବଡ଼ ମାଆଙ୍କ ପାଖରେ ଡେଲିରେ ମୁଁ ବଡ଼ ହେଇଛି। ତ ସେତେବେଳେ ମୁଁ ଭାବେ ଯେ ମୁଁ ତ ଜିଇଛି ନା ଯେମିତି ହେଲେ, ଆଉ ବହୁତ ଭଲସେ କରିଛି। ତାପରେ ମୁଁ କାଲକାଟାରେ ଫେରି ଆସିଲି ବାପାଙ୍କ ପାଖରେ, and my father was a single parent. ତ ଯେଉଁ ପରିସ୍ଥିତିରେ ଗୋଟେ ହିନ୍ଦୀ ସ୍ପିକିଂ ଫ୍ୟାମିଲି ଡେଲିରେ, ନର୍ଥ ଇଣ୍ଡିଆର ପଞ୍ଜାବୀରେ କଥା ହେଉଛନ୍ତି, ଆଉ ପୁରା ଟୋଟାଲ ସ୍କୁଲ ଅଲଗା, ତାପରେ ହଠାତ୍ କ୍ଲାସ୍ 7ରେ ବେଙ୍ଗଲରେ ପଳେଇ ଆସିବା, ବେଙ୍ଗଲର ବର ମୁଁ ବଙ୍ଗଳାର ବ ଜାଣିନି, ଆଉ ସେଇଠି ଆସିକି ସ୍କୁଲିଂ, ତାପରେ ଫାଦର ଡେଲିରେ ଏତେ ବଡ଼ ଜଏଣ୍ଟ ଫ୍ୟାମିଲି, ସେଇଠି I was the only child. ବାପା ମୋତେ ନେଇକି ଏକା କାଲକାଟାରେ ରହୁଥିଲେ। ତ ବହୁତ ମାନେ କହିବି ଅପ୍ସ ଆଣ୍ଡ ଡାଉନ୍ ପରିସ୍ଥିତିରେ, ଖରାପ କିଛି ନୁହଁ, କିନ୍ତୁ ଇଭଲ୍ୟୁସନ୍ ବହୁତ ହେଇଛି।
ଇଭଲ୍ୟୁସନ୍ ହେଇଛି।
ତାପରେ କାଲକାଟାରୁ ବହୁତ ଶୀଘ୍ର, ମାନେ ଯେତେବେଳେ ମୁଁ ଜଷ୍ଟ କ୍ଲାସ୍ 11 ପାସ୍ କରିକି ପ୍ଲସ୍ 2ରେ ପାଠ ପଢ଼ୁଥିଲି, 18 ଇୟର୍ସ ବି ହେଇନି, ମାନେ କ୍ଲାସ୍ 10ରେ ମୋର ଏଙ୍ଗେଜମେଣ୍ଟ ହେଇଗଲା। ଶାଶୁ ଆସିଥିଲେ, ଶାଶୁ ମୋତେ ପସନ୍ଦ କରିକି ଗଲେ, ଆଉ 18 ବର୍ଷରେ ମ୍ୟାରେଜ୍ ବି ହେଇଗଲା। ଓଡ଼ିଶାକୁ ପଳେଇ ଆସିଲି। Then again a totally different culture, different ଏଇଟା। ତ ସେଇ ଇଭଲ୍ୟୁସନଟା, ମାନେ ଜିଇବାଟା ମୁଁ ଆଜି ପର୍ଯ୍ୟନ୍ତ ଶିଖୁଛି।
ଏମିତି ଅଛି କି ଏଇଠି ମୋ ମା ବେସର ବାଟେ, ଶାଗ ଖରଡ଼େ, ଜାଇ ରଗଡ଼େ, ଏଇଠି ଆମର ରୋଷେଇ ଘର।
ଏଇଠି ଆମର ରୋଷେଇ ଘର।
ମୁଁ ତ ଭାବୁନି କୌଣସି ଓଡ଼ିଆ ଫ୍ୟାମିଲି ବି ଏତେ ଭଲରେ, ମାନେ ଓଡ଼ିଶାର କଲଚରକୁ ଆଉ ଓଡ଼ିଶାର ଜିନିଷକୁ ଏତେ ବଢ଼ିଆରେ ଯତ୍ନର ସହିତ ନିଜ ଜାଗାରେ ରଖିଥିବେ। ଏଇଟା ଆପଣଙ୍କ ଶିଳ ଦେଖିକି ମତେ ମନେ ପଡ଼ିଲା।
Thank you, thank you.
ସେଥିପାଇଁ ବୋଧେ ଏତେ ଡାଇନାମିକ୍ ଆପଣ।
ହଁ, ସେଇଟା ବି, ମାନେ ଆପଣ ଯେତେବେଳେ ଗୋଟେ ଜାଗାରେ ରହିଯାଆନ୍ତି, ଗୋଟେ ପରିସ୍ଥିତିରେ, ଗୋଟେ ଆମେ କହୁଛୁ କମ୍ଫର୍ଟ ଜୋନ୍ରେ, ତାହେଲେ ଆପଣ କେବେ ବି ଗ୍ରୋ କରିପାରିବେନି। ଆପଣ ଯେତେବେଳେ ସବୁବେଳେ ଡିଫରେଣ୍ଟ ସିଚୁଏସନରେ ରହନ୍ତି, ଆମେ କହୁଛୁ ଡିଫରେଣ୍ଟ ସର୍କମଷ୍ଟାନ୍ସେସ୍ରେ ରହନ୍ତି, ଡିଫିକଲ୍ଟ ସର୍କମଷ୍ଟାନ୍ସେସ୍ ରହନ୍ତି, ଆପଣ ବହୁତ ଆପଣଙ୍କର ଯାହା ଷ୍ଟ୍ରେନ୍ଥ ଅଛି, ଯାହା ବି ରହିଛି କ୍ୱାଲିଟି, ସେଇଟା ବହୁତ ଭଲସେ ବାହାରିକି ଆସେ। ଆଉ ସେଇଟା ମୋର ସତରେ ହେଇଛି। That's why I am very lucky.
ମୁଁ ଜଗନ୍ନାଥ ପ୍ରଭୁଙ୍କ ଶରଣରେ ଆସିଛି ଏବଂ ପ୍ରଭୁ ମୋତେ ବହୁତ ସବୁ ଜାଗାରେ ସାହାଯ୍ୟ କରିଛନ୍ତି।
ଆପଣ ସବୁ ଜାଗାରେ ଆକ୍ଚୁଆଲି ଜଣେ ଜଣେ ଠାକୁରଙ୍କ ଶରଣରେ ଆସିଛନ୍ତି ଏବଂ ଦିଲ୍ଲୀରେ ରହିଲେ, ତାପରେ କାଲକାଟା
କାଲକାଟା କାଳୀଗଡ଼ରେ ଜଗନ୍ନାଥଙ୍କ ରହିଲେ।
ରହିଲେ।
ଏବେ ତ ମୁଁ ପୁରା ବୁଦ୍ଧଙ୍କର, ମୁଁ ମହାବୋଧି ସୋସାଇଟିର ଭାଇସ୍ ପ୍ରେସିଡେଣ୍ଟ ଏବେ ହେଲି, ଲାଇଫ୍ ମେମ୍ବର ଥିଲି ଗଭର୍ଣ୍ଣିଂ ବଡି।
All India।
All ଇଣ୍ଡିଆରେ। ଆଉ ମୁଁ ଆକ୍ଚୁଆଲି ବୁଦ୍ଧିଷ୍ଟ ପ୍ରାକ୍ଟିସନର, ମାନେ ବୁଦ୍ଧଙ୍କର ଯେଉଁ ଧର୍ମ ଅଛି, ଶିକ୍ଷା ଅଛି, ତାକୁ ମୁଁ ମୋ ଜୀବନରେ ପ୍ରାକ୍ଟିସ୍ କରେ। କନଭର୍ଟ ହେବାଟା ଗୋଟେ ଅଲଗା ଜିନିଷ, ଆପଣ କେଉଁ ଗୋଟେ ଧର୍ମରୁ ଆଉ ଗୋଟେ ଧର୍ମକୁ କନଭର୍ଟ ହେଉଛନ୍ତି, କିନ୍ତୁ ଫର୍ମାଲିଟି ଏଇଟା।
ମାନେ ଏଇଟା ଗୋଟେ ତ ଫର୍ମାଲିଟି।
ମୁଁ କିଛି ଫର୍ମାଲିଟି କରିନି, but by heart, by practice I am a Buddhist.
ଆପଣ ଆଇନ ଏ ଜିନିଷଟା କେମିତି ବାଛିଲେ? ଆଉ ସେଟା ବି ଯେମିତି ଲେଡିଜ୍ ମାନଙ୍କ ଫରେ ଜେଣ୍ଡର ଇକ୍ୱାଲିଟି ପାଇଁ ହେଲା, ଆପଣ ସେଟାକୁ କେମିତି ମାନେ ନିଜର କ୍ୟାରିୟର ହିସାବରେ କେମିତି ଆରମ୍ଭ କଲେ?
ଆଇନ କ'ଣ ମୁଁ ତ ଛୋଟବେଳେ ଜାଣିନଥିଲି। ଆମ ଫ୍ୟାମିଲିରେ ଦୂର ଦୂର ପର୍ଯ୍ୟନ୍ତ not a single person an advocate. ମାନେ ଆମେ କେବେ କୋର୍ଟ କଚେରୀ ଥାନା ଲାଇଫ୍ରେ କେବେ ଦେଖିନୁ। ଭେରି ସିମ୍ପଲ୍ ଫ୍ୟାମିଲି, ଯେତେ ସବୁ ଭାଇମାନେ ଅଛନ୍ତି, ବଡ଼ ମାଆଙ୍କ ପାଖରେ ବଡ଼ ହେଇଛି, ସମସ୍ତେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ଚାକିରି କରିବେ, ସିମ୍ପଲ୍ ଲାଇଫ୍। ଆଉ ବାପା ଗୋଟେ ବହୁତ ଭଲ ଗୋଟେ ବିଜନେସମ୍ୟାନ୍ ଥିଲେ। ତ ମାନେ କୋର୍ଟ କଚେରୀ ଥାନା ଏସବୁ କିଛି ହେଇନି। ମାନେ ଆମ ଡରନ୍ତି କାରଣ ହଁ, ମୁଁ ବି ଡରୁଥିଲି ନା, ମୁଁ ବି ସେମିତି ଡରୁଥିଲି ଯେ ପୁଲିସ ଏମିତି ହୁଏ ଆଉ କାହିଁ ଆମେ କଚେରୀ ଯିବା।
ନର୍ମାଲ ଲୋକ ଡରନ୍ତି।
ମାନେ କୋର୍ଟକୁ ଯିବା ହେଉଛି, ମାନେ ଆମ ଫ୍ୟାମିଲିରେ କହନ୍ତି କୋର୍ଟକୁ କାହିଁକି ଯିବ, ମାନେ କୋର୍ଟଟା ଭଲ ଲୋକମାନଙ୍କ ପାଇଁ ନୁହଁ। ଆର୍ ଭଗବାନଙ୍କ ଦୟାରେ ଏମିତି ବି ଆମ ଘରେ କିଛି କ୍ରାଇମ୍ ହେଇନି ଯେ ଆମକୁ କୋର୍ଟକୁ ଯିବାକୁ ପଡ଼ିବ କିମ୍ବା ଥାନାକୁ ଯିବାକୁ ପଡ଼ିବ, ତ କେବେ ଦେଖିନୁ। କିନ୍ତୁ ଯେତେବେଳେ ମୁଁ ମ୍ୟାରେଜ୍ ହେଇକି ଆସିଲି, ସେଟେଲ୍ ହେଲି, ତ ଆଉ ଥରେ ପାଠ ପଢ଼ାଟା ଷ୍ଟାର୍ଟ କରିଲି। ମୁଁ ଭାବିଲି ବିନା ପାଠରେ ତ ମୁଁ କିଛି ହେଇପାରିବିନି, ଶିକ୍ଷିତା ହେବାକୁ ପଡ଼ିବ। ଓଡ଼ିଶାରେ ଆସିଛି, ଯେଉଁଠି ଯାଉଛି ଝିଅମାନେ କ'ଣ କରୁଛନ୍ତି, କିଏ ପିଜି କରୁଛି, କିଏ ଡବଲ୍ ଏମ୍ଏ କରୁଛନ୍ତି, କିଏ ଗ୍ରାଜୁଏସନ୍, କିଏ କେଉଁଠି ପଢ଼ିଲେନି। ଆଉ ମୁଁ କହିଲି, ଆଉ ମୁଁ ଏମିତି କ'ଣ ଘରେ ବୋହୂ ହେଇକି ବସିବି ଆଉ ଘର ରୋଷେଇ, କିଟି ପାର୍ଟି କରିବା, ସପିଂ କରିବା? ନା ନା ନା, ଏଇ ମାନେ ମୂଳରୁ ସେଇଟା ଥିଲା ଶିକ୍ଷା ପ୍ରତି ଆଉ ଏବଂ ଆର୍ଟ କଲଚର୍ ପ୍ରତି। ତାପରେ ମୁଁ ରମାଦେବୀରେ ପ୍ରାଇଭେଟରେ +2 ଆପିୟର କରିଲି, ତାପରେ ଗ୍ରାଜୁଏସନ୍ ହ୍ୟୁମାନ୍ ରାଇଟ୍ସରେ ମାଷ୍ଟର୍ସ, ତାପରେ PhD women's ଇସ୍ୟୁକୁ ନେଇକି ଆପ୍ଲାଏ କରିଲି ଉତ୍କଳ ୟୁନିଭର୍ସିଟିରେ। ତ ମୁଁ ଯେଉଁ ସମୟ 99 98ରେ ଗୋଟେ ଓଡ଼ିଶାରେ ବହୁତ ଖରାପ ଗୋଟେ ଜିନିଷ ହେଇଥିଲା, ଗୋଟେ ଝିଅଟି ଥିଲା, ଫରେଷ୍ଟ ଅଫିସର ୱାଇଫ୍, ଗଣଦୁଷ୍କର୍ମ ହେଇଥିଲା, ସମସ୍ତେ ଜାଣିଛନ୍ତି, ଯେଉଁଟା ପଲିଟିକାଲ ହେଇଥିଲା କଂଗ୍ରେସ ଗଭର୍ଣ୍ଣମେଣ୍ଟ ଟାଇମ୍ରେ। ଆମେ ଏଠି ଗଭର୍ଣ୍ଣମେଣ୍ଟକୁ ବ୍ଲେମ୍ କରିବାନି, କିନ୍ତୁ ସେଇ ଟାଇମ୍ରେ ହେଇଥିଲା। ତ ସମସ୍ତେ ବାହାରକୁ ଆସିଥିଲେ ସେଇ ନାରୀ ପାଇଁ ଏବଂ ସେ ଗୋଟେ ମ୍ୟାରିଡ୍ ଏବଂ ତାକୁ ଯେତେବେଳେ ସେ ବାରଙ୍ଗ ମାନେ କୋର୍ଟରୁ ଫିରୁଛି ହେଇଥିଲା। ସେଇ ସମୟ ମୋର କେତେ ଗୁଡ଼ା ସାଙ୍ଗ କହିଲେ, ଆମେ ସବୁ ରାସ୍ତା ରୋକ କରିବାକୁ ପାଇଁ ଯାଉଛୁ, ତମେ ଯିବ କି? ଆଉ ମୁଁ କହିଲି ନିଶ୍ଚିତ, ଆମେ ଗୋଟେ ନାରୀ ପାଇଁ ଯଦି ନ ଠିଆ ହେବ ତାହେଲେ କ'ଣ ହେବ? ଶାଶୁକୁ କହିଲି ମୁଁ ଯିବି, କହିଲେ ନିଶ୍ଚିତ ଯିବ, ଏତେ ଖରାପ କାମ ସେ ଝିଅ ସାଙ୍ଗରେ ହେଇଛି, ତମମାନେ ନିଶ୍ଚିତ ଯାଅ। ସେଇ ଯେଉଁ ଦିନରେ ମୁଁ ଗୋଟେ ପାହାଚ ଘରଠୁ ବାହାରକୁ ରଖିଲି, ତାପରେ ଆଉ ମାନେ ଘରକୁ ମୁଁ ଫେରିଛି, ଫେରିଛି, ମନଟା ପୁରା ବାହାରକୁ ପଳେଇଲା।
ଆଉ ଘରକୁ ଫେରି ନାହାନ୍ତି। ମାନେ ଘରକୁ ଏମିତି ଫେରିଛନ୍ତି, ମନଟା ସେମିତି ଅଛି ସୋସାଇଟି ପାଇଁ କେତେ କଣ କରିପାରିବି ସମସ୍ତଙ୍କ ପାଇଁ।
ପୁରା ସେଇ ସମୟ ପୂର୍ବରୁ ଥିଲା କୋଉ କୋଉ ଝିଅଟା ଟିକେ କଷ୍ଟରେ ଅଛି, ତାକୁ ଟିକେ ସାହାଯ୍ୟ କର। କାହିଁକି ବାପାକୁ ସେମିତି ଆମେ ଦେଖିଛୁ, ବଡ଼ ମା ବଡ଼ ବାପା ସବୁବେଳେ ମାନେ ଆମେ ଯେମିତି ନା ଯାହା ଆମ ପାଖରେ ପ୍ରାପ୍ୟ ସେଇଟା ନିଅ, ବାକି ଯେଉଁଟା ଯଦି କିଏ ଡିମାଣ୍ଡ କରୁଛନ୍ତି, ଚାହୁଁଛନ୍ତି ହେଲ୍ପ ଦେଉଥିଲେ। ତ ସେଇଟା ଗୋଟେ ଡିଏନ୍ଏରେ ଅଛି। ତ ସେଇ ସମୟ ଦେଖିଲି ନା, ଏଇ କାହାକୁ ସାହାଯ୍ୟ କରିବା, ଟଙ୍କା ପଇସା ଦେଇକି କାହାର ଫିସ୍ ଦେବା, ଏଇଟା ପର୍ଯ୍ୟାପ୍ତ ନୁହଁ।
ତାପରେ ବି ବହୁତ କିଛି ଅଛି।
ବହୁତ କିଛି ଅଛି। ଏବଂ ତାପରେ ମୁଁ ଜାଣିଲି ଯେ ଆମେ ମଣିଷ, ଭାରତର ନାଗରିକ, ଆମକୁ ସମ୍ବିଧାନ ସମ୍ମାନ ସହ ବଞ୍ଚିବା ପାଇଁ ଅଧିକାର ଦେଇଛି। ଏଇସବୁ କାହା ଦୟାରେ ଦାନରେ ଚଳିବା ପାଇଁ ନୁହଁ। ତ ଏଇସବୁ ଜିନିଷ ମୁଁ କରିବିନି ଯେ କେଉଁଠି ଡୋନେସନ୍ କରିବା, କେଉଁଠି ଏଇ କରିବା। ବହୁତ ଲୋକ କରୁଛନ୍ତି, that is good, ଦରକାର ବି, ବୁଦ୍ଧିଜମରେ ତ ଅଛି ଦାନ ହିଁ ସବୁଠୁ ବଡ଼ ପାରମିତା। ମୁଁ ଭାବି ନା, ଆକ୍ଟିଭିଜମଟା ହେଉଛି ମେନ୍, ମାନେ ଯାହାର ଯାହା ପ୍ରାପ୍ୟ ଅଛି, ଯାହାର ଯେଉଁ ଅଧିକାର ଅଛି, ସେ ଯଦି ପାଇପାରୁନାହାନ୍ତି, ସ୍ୱର ଉତ୍ତୋଳନ କରିପାରୁନି, ଆଟଲିଷ୍ଟ ମୁଁ ତା ପାଖରେ ଯାଇକି ଠିଆ ହେଇପାରିବି, ତାକୁ କିଛି ସହାୟତା କରିବି। ତ ସେ ସମୟ ମୁଁ ତାପରେ ବହୁତ ସିରିୟସଲି ଲାଗି ପଡ଼ିଲି ୱିମେନ୍ ଇସ୍ୟୁକୁ ନେଇକି, କେଉଁଠି କ'ଣ ହେବ ଯିବି। ତାପରେ ଦେଖିଲି ମୋତେ ତାର ପାଇଁ ଆଇନ ପଢ଼ିବାକୁ ପଡ଼ିବ। ମୁଁ ଯଦି ଆଇନ ଜାଣିନଥିବି, ମୋତେ ତ ପୁଲିସ ବାଲା ଏମିତି କହିଦେବେ, ହଁ ମ୍ୟାଡ଼ାମ୍, କାଲି ଏଫଆଇଆର୍ ହେବ, ଆପଣ ଯାଆନ୍ତୁ, ସେ ମହିଳାକୁ କାହିଁକି ଆଣିଛନ୍ତି? At least I should know what are the rights of women. ତାହେଲେ ନା ମୁଁ ମାନେ knowledge is a power. ଆପଣଙ୍କ ପାଖରେ ଯଦି ନଲେଜ ଅଛି, ତାହେଲେ ଆପଣ କ୍ଷମତା ଅଛି, ପାୱାର। କିନ୍ତୁ ଆପଣ ଯେତେବେଳେ ସେ ନଲେଜକୁ ଏକ୍ଜିକ୍ୟୁଟ୍ କରୁଛନ୍ତି, then you can do something for the society.
ତ ମୁଁ ମୋର ନଲେଜ ସମସ୍ତଙ୍କ ପାଖରେ ଅଛି, ମୁଁ ଜଣେ ନୁହେଁ, ମୋଠୁ ବହୁତ ବିଦୁଷୀ ମହିଳାମାନେ ଅଛନ୍ତି, କାମ କରୁଛନ୍ତି। କିନ୍ତୁ ମୋ ପାଖରେ ଯାହା ବି ନଲେଜ ଅଛି, ମୁଁ ତାକୁ ଏକ୍ଜିକ୍ୟୁଟ୍ କରିଛି ଏବଂ ସେଇଥିରେ ମୁଁ ଆଇନ ପଢ଼ିଲି। ତାପରେ ଓଡ଼ିଶା ସରକାର ମୋତେ ମହିଳା କମିଶନରେ ସଦସ୍ୟ ନିଯୁକ୍ତ କରିଲେ। ମୁଁ ଟୁ ଟର୍ମସ୍ ରହିଛି, 6 ବର୍ଷ ରହିଛି। ସେଇ ସମୟ ମାନେ that was the golden opportunity for me. ଓଡ଼ିଶାର 30ଟା ଜିଲ୍ଲା, ଯେତେଟା ବ୍ଲକ, ତହସିଲ, କେଉଁ ଗାଁରେ, କେଉଁ ଗହଳିରେ କେଉଁଠି କ୍ୟାମ୍ପ କୋର୍ଟ ହେବ, କେଉଁଠି ଆଶ୍ରମ ଅଛି, କେଉଁଠି ଜେଲ୍ ଅଛି, ତାକୁ ଭିଜିଟ୍ କର, ଏ କର। ମାନେ ମୁଁ ଅଫିସରେ ବହୁତ କମ୍ ବସିଛି। ମୁଁ ପୁରାପୁରି ସେଇ ଜାଗାକୁ ଯାଇକି ସରପ୍ରାଇଜ୍ ଭିଜିଟ୍ କରିବି, ତାଙ୍କର ସ୍ଥିତି କେମିତି, କ'ଣ କରାଯାଇପାରିବ, ଏସବୁ କରିକି ମାନେ ସେଇ ଜିନିଷଟା ମୋତେ ବହୁତ ସହାୟତା ଦେଲା। ମୁଁ ବହୁତ କିଛି ଶିଖିଲି। ଆମେ ଯେଉଁ ସହରାଞ୍ଚଳରେ ମହିଳାମାନେ ରହୁଛୁ, ବହୁତ ଫୁଲେଇ, ଟିକେ କିଛି ଘରେ କାମବାଲି ନ ଆସିଲେ ବି ଆମକୁ ଗୋଟେ ଟେନସନ୍ ହେଇଯାଏ, ଆରେ ଆଜି ବାସନ କେମିତି ସଫା ହେବ, ଘର କେମିତି ସଫା ହେବ। ସେ ଲେଡ଼ିଜ୍ ମାନେ ଗୋଟେ ସମୟର ଖାଇବାର ପେଟରେ ଦାନା ପାଇଁ ସେମାନେ କେତେ ମାଇଲ ଦୂରକୁ ଟ୍ରେନ୍ ଲୋକାଲ ଧରିକି ସେ ଯେଉଁ ମାର୍କେଟ ଯେଉଁଠି ଦାଦନ ଶ୍ରମିକ ଖଟନ୍ତି, ସେଇଠି ଯାଇକି ସେ ହାଟରେ ଠିଆ ହୁଅନ୍ତି। ତାଙ୍କୁ କଣ୍ଟ୍ରାକ୍ଟର ମାନେ ନେଇକି ଯିବେ, କାମ ଦେବେ, ସନ୍ଧ୍ୟା ପାରିଲେ 300 ଟଙ୍କା, 350 ଟଙ୍କା ପାଇବେ।
ପାଇକି ଆସିବେ।
ତାଙ୍କର କେତେ କଷ୍ଟ, ସେ ତ ନିଜ ଅଧିକାର ଛାଡ଼ନ୍ତୁ, ସେ ତ କେମିତି ବଞ୍ଚିବେ, ସମ୍ମାନ ତ ତାଙ୍କର ନାହିଁ, ସେ କେମିତି ବଞ୍ଚିବେ ଦିପଟ ଖାଇକି? ଆମେ ତ ଦେଖିଛୁ ପିଲାକୁ ଏମିତି ଟିକେ ଛାଇରେ ଏମିତି ମାନେ କେଉଁ ଘର ସାଇଡ଼୍ରେ ଗାମଛାରେ ରଖିକି, ବାନ୍ଧିକି ରଖିକି, ପାଣି ବୋତଲଟା ପାଖରେ ରଖିକି ସେ ମା ମାନେ କାମ କରୁଛନ୍ତି। ଆର୍ ଆମେ ଆମର ଅଛି ଡିପ୍ରେସନ୍ ହେଇଯାଏ। ଆମେ ଦେଖୁଛୁ ଲେଡ଼ିଜ୍ ମାନଙ୍କର ଗୋଟେ ଏଇଟା ନହେଲେ ମୋତେ ଡିପ୍ରେସନ୍ ହେଇଯାଉଛି, ମୋତେ ଆଙ୍ଗଜାଇଟି ହେଉଛି।
Anxiety, depression.
ମାନେ ମୁଁ କହିଲି ତମମାନଙ୍କ ପାଖରେ କିଛି କାମ ନାହିଁ, ସେ ପାଇଁ ସେଥିପାଇଁ ଆଙ୍ଗଜାଇଟି ଆଉ ଡିପ୍ରେସନ୍ ଆସୁଛି।
ସେଥିପାଇଁ।
ସେମାନେ ତମର ସଖୀ, ଆଉ ସେମାନେ ସଖୀମାନଙ୍କୁ ବିଦାୟ ଦିଅ, କାମ କର। ତ ସେଇ ପାଇଁ ସେଇଟା ମୋତେ ମାନେ it is a learning for me ଯେ ସେ ମହିଳାମାନଙ୍କୁ ଦେଖୁଛୁ। ଯେତେବେଳେ ମୁଁ ଆଦିବାସୀ ଅଞ୍ଚଳକୁ ଯାଉଥିଲି, ସେଇଠି କେତେ ଖୁସିରେ ଆପଣ ଦେଖିବେ ଟ୍ରକ୍ରେ ସେମାନେ ଦଳ ହେଇକି ଯାଉଛନ୍ତି କାମ କରିବା ପାଇଁ, ରେଡ୍ ରିବନ୍ ଲଗେଇଛନ୍ତି ଗୋଟେ ଗୀତ ଗାଉଥିବେ, ରେଡ୍ ରିବନ୍ ଲଗାଉଛନ୍ତି, ଗୋଟେ ନାଲି ବ୍ଲାଉଜ, ୟେଲୋ ଶାଢ଼ୀ, କିଛି ମ୍ୟାଚିଂ ନାହିଁ।
ତା ଭିତରେ ଗୀତଟେ ବି ଗାଉଥିବେ। ନାହିଁ।
ହାତରେ ଗୋଟେ ଆଲୁମିନିୟମର ଟିଫିନ୍, ମାନେ ଗୋଟେ ଷ୍ଟିଲ୍ ବି ନୁହଁ, ଯୋଉଟାକି ହେଲ୍ଥ ପାଇଁ କେତେ ଖରାପ ଆମେ କହୁଛେ। ଆଉ ସେମାନେ କେତେ ଖୁସିରେ, ତାଙ୍କ ଚେହେରାଟା ଦେଖିବେ, ସ୍କିନ୍ ଗ୍ଲୋ କରୁଛି, ଆଖିରେ କେତେ ଗ୍ଲୋ, ଗୀତ ଗାଉଥିବେ ତାଙ୍କର ଭାଷାରେ, ସେ କାମକୁ ଯାଉଛନ୍ତି। କିଛି ତାଙ୍କର କାହା ପ୍ରତି କିଛି ଦୁର୍ଭାବନା ନାହିଁ, କିଛି ଡିମାଣ୍ଡ ନାହିଁ। କେବେ କହିବେନି ଯେ ଏଇଟା ଆମକୁ ମିଳିଲାନି, ସେଇଟା ନାହିଁ। ଆମେ ଯେତେବେଳେ କହୁଛୁ ଯେ ହଁ, ଆମେ ତମ ସାଙ୍ଗରେ ଫଟୋ ଉଠେଇବା, ସେ ଖିଲଖିଲ କରିକି ହସିଦେବେ, ହଁ।
ଦଉଛନ୍ତି।
ହଁ, କରିବା। ତାପରେ ଏମିତି ଦେଖିବେ ଆମେ କ'ଣ ଡ୍ରେସ୍ ପିନ୍ଧୁଛୁ, ଏ କରୁଛୁ, ମାନେ ବହୁତ କିଛି କମ୍ପାରିଜନ୍ ନାହିଁ, ସେଇଟା କମ୍ପାରିଜନ୍ ବି ନାହିଁ।
କିନ୍ତୁ କୌଣସି କମ୍ପାରିଜନ ନାହିଁ।
ସେମାନେ ଆମକୁ ଦେଖିକି ଯେ ଆମେ ଗାଡ଼ିରେ ବସିଛୁ, ସେମାନେ ଖରାରେ ଗୋଟେ ଓପେନ୍ ଟ୍ରକ୍ରେ ଯାଉଛନ୍ତି, ସେଇଟା ଦେଖିକି ତାଙ୍କୁ ଦୁଃଖ ନାହିଁ।
କିଛି ଦୁଃଖ।
ସେ ପୁରା ସବୁବେଳେ ହସୁଥିବେ। ଏଇ ଯୋଉ ଜିନିଷଟା, ଯୋଉ ଜୀବନ ଆପଣ ଯୋଉ ଫର୍ଷ୍ଟ କହିଲେ ନା, କେମିତି ଜୀବନ ଯିବାଟା ଶିଖିଲେ, ସେଇଟା ସେଇ ମହିଳାମାନଙ୍କଠୁ ଶିଖିଛି, ଯାହାଙ୍କ ପାଖରେ କିଛି ନାହିଁ, କିଛି ବି ନାହିଁ, ଜମି ନାହିଁ, ପ୍ରପର୍ଟି ନାହିଁ, ଭବିଷ୍ୟତରେ ମାନେ କ'ଣ, କାଲି ଯଦି କାମ ନଥିବ କ'ଣ ପାଇବେ, and they are happy, then why not we?
contentment with life.
ସେଇଟା ହିଁ ମୁଁ ସମସ୍ତଙ୍କୁ କୁହେ ଯେ ଆମେ ଏତେ କମ୍ଫର୍ଟ ଜୋନ୍ରେ ଅଛୁ, ସେ କମ୍ଫର୍ଟ ଜୋନ୍ରୁ ଟିକେ ବାହାରନ୍ତୁ। ଏତେ ସବୁ ଫୁଲେଇ ହେବା, ଖୁସିରେ ମାନେ ଆଙ୍ଗଜାଇଟି ହେଉଛି, ଡିପ୍ରେସନ୍ ହେଉଛି, ମୋର ହାର୍ଟ ପେନ୍ ହେଇଗଲା, ଟେନସନ୍ ହେଇଗଲା, ମୁଣ୍ଡ ବିନ୍ଧୁଛି, ଏସବୁ କିଛି ହେବନି। ଆପଣମାନେ ଟିକେ ନେଚର ସାଥିରେ ରହନ୍ତୁ, ପ୍ରକୃତି ସାଥିରେ ରହନ୍ତୁ, ଲୋକମାନଙ୍କ ସାଥିରେ ରହନ୍ତୁ, କିଛି ପ୍ରୋବ୍ଲେମ୍ ହେବନି।
ନାଇଁ, ଫୁଲେଇ ହେବା ପାଇଁ ଆକ୍ଚୁଆଲି ବାପା ମା ଦାୟୀ କି ହଜବେଣ୍ଡ ମାନେ ଦାୟୀ?
ବାପା ମା ଆଗେ ଦାୟୀ। ବାପା ମା ତ ନିଶ୍ଚିତ ଝିଅମାନଙ୍କୁ ବହୁତ ସ୍ନେହ କରନ୍ତି, ଭଲ ପାଆନ୍ତି। ଗୋଟେ ସମୟ ଥିଲା ପୁତ୍ରବତୀ ଭବ, ମାନେ ସମସ୍ତଙ୍କୁ ପୁଅ ଦରକାର କହୁଥିଲେ ଯେ ପୁଅଟା ହେଲେ ଆମର ଭଲ। ଝିଅମାନଙ୍କୁ ବହୁତ, ଯେଉଁ ଯେଉଁ ପରିବାରରେ ବହୁତ ସଂଖ୍ୟାରେ ଅଧିକ ଝିଅ ହୁଅନ୍ତି, ସେମାନେ ଭାବନ୍ତି ବୋଝ, ବାପା ମା କେମିତି ଯୌତୁକ ଦେବେ, କେମିତି ବାହାଘର କରିବେ। ଏବେ ଝିଅମାନେ ଶିକ୍ଷିତ ହେଲେନି, ଏ ହେଲେନି, ତାପରେ ଗୋଟେ କିମ୍ବା ଦୁଇଟା ପିଲା ତ ଫୁଲେଇ ହେଉଛନ୍ତି। ହଜବେଣ୍ଡ ଘରେ ନିର୍ଭର କରେ ଆପଣ କେମିତି ସ୍ୱାମୀ ପାଇଛନ୍ତି। ଆପଣ ଭାବନ୍ତୁ, ଆପଣ ଗୋଟେ ସରକାରୀ ବାବୁଙ୍କର ସ୍ତ୍ରୀ, ଘରେ ଗୋଟେ କାମବାଲି ଅଛି, ବ୍ୟୁରୋକ୍ରାଟ୍ ଅଛନ୍ତି, ତାଙ୍କର ଅର୍ଡରଲି ଅଛନ୍ତି, ଯଦି ଆପଣ ଅଟୋମେଟିକାଲି ଫୁଲେଇ ହେଇଯିବେ, ଆପଣଙ୍କୁ କେହି କରିବା ଆବଶ୍ୟକତା ନାହିଁ।
ହେଇଯିବେ।
ଆଉ ଗୋଟେ ଝିଅଟା ସେ ବେଚାରା ସକାଳେ ଯିବ, ଅଫିସକୁ ଯିବ, ହଁ, ଭୁବନେଶ୍ୱରରୁ ସେ ଗୋଟେ ଟ୍ରେନ୍ ଧରିବ, ଜଟଣୀ ଯିବ, କିମ୍ବା ଭଦ୍ରକରେ ଚାକିରି କରୁଛି, ପିଲା ଛୁଆକୁ ଛାଡ଼ିକି ସେ ତାର ସମୟ ବି ନାହିଁ ଫୁଲେଇ ହେବା, ଆଉ ତାର ସେ ସ୍ୱପ୍ନ ବି ନଥାଏ ଏବଂ ତାକୁ ସେ କେହି ଏତେ କଦର ବି କରୁନାହାନ୍ତି।
ଫୁଲେଇ ହେବା ପାଇଁ।
ସେମାନେ ଭାବୁଛନ୍ତି ଏ ଚାକିରି କରୁଛି ତା ଆମର କ'ଣ କରିଦେଲା, ମୁଁ ବି ତ ଚାକିରି କରୁଛି, ପିଲାମାନଙ୍କୁ ଛାଡ଼ିକି ସେ ତ ପୁରା ସଜଗଜ ହେଇକି ସ୍କୁଲକୁ ଯାଉଛି, କଲେଜକୁ ଯାଉଛି। ତ ଏଇ ପ୍ରକାର ମାଇଣ୍ଡସେଟ୍ ଭିତରେ ରହନ୍ତି ଲେଡ଼ିଜ୍ ମାନେ। ଯେଉଁମାନଙ୍କର ଫୁଲେଇ ହେବା କଥା ନିଜେ ନିଜେ ହୁଅନ୍ତି, କିଏ ତାଙ୍କୁ କରନ୍ତି ନାହିଁ, ସେ ନିଜେ ନିଜେ ଫୁଲେଇ ହୁଅନ୍ତି।
ନ୍ୟୁ ଜେନେରେସନ୍ ଆଜିର ଯାହା ଅଛନ୍ତି, ସେମାନେ ବହୁତ ବେଶୀ ସୋସିଆଲ ମିଡ଼ିଆ ଇମ୍ପାକ୍ଟରେ ଯାଉଛନ୍ତି।
ହଁ।
ତାଙ୍କ ପାଇଁ ଆପଣଙ୍କର କ'ଣ ଅଛି କହିବାର?
Social media is our coming generation. ମାନେ ମୁଁ କହିବି, ସୋସିଆଲ ମିଡ଼ିଆ ଆମ ଲାଇଫରେ ରହିବ ଆର୍ ଆକୁ ଛାଡ଼ିକି ଆମେ ବଞ୍ଚିପାରିବାନି।
ନା, ଆକୁ ଛାଡ଼ିକି
ଆମେ ଯେତେ ବି କହୁ ସୋସିଆଲ ମିଡ଼ିଆ ଖରାପ, ସୋସିଆଲ ମିଡ଼ିଆ ଆମ ପାଇଁ ଭଲ ନୁହଁ, କିନ୍ତୁ ସେ ତ ଆମ ଲାଇଫରେ ପଳେଇ ଆସିଛି। ଯେମିତି ମାଛ ବିନା ପାଣିରେ ରହିପାରେନି, ସେମିତି ଆଜିକା ଜେନେରେସନ୍ ଆଉ ଫ୍ୟୁଚର ଜେନେରେସନ୍ ସୋସିଆଲ ମିଡ଼ିଆ ଛଡ଼ା ରହିପାରିବେନି, because ଆମର ତ ଗଭର୍ଣ୍ଣମେଣ୍ଟ ବି ଏବେ ବହୁତ ପ୍ରମୋଟ କରୁଛି AI।
AI।
ହଁ, ମୁଁ ଆପଣଙ୍କ ସାଥିରେ ଗୋଟେ ଫିଜିକାଲ ବସିକି ଇଣ୍ଟରଭ୍ୟୁ କରୁଛି। ଏମିତି ଗୋଟେ ସମୟ ଆସିବ, ସେ ଏଆଇରେ ମୋର ଗୋଟେ ବନେଇକି ତାଙ୍କର ଇଣ୍ଟରଭ୍ୟୁ ନେଇଯିବେ, କାହିଁକି ମୋର ଭଏସ୍ ତାଙ୍କ ପାଖରେ ଅଛି, ମୋର ଷ୍ଟ୍ରକ୍ଚର ଅଛି, ମୋର ସବୁ ଅଛି।
Clone
ତ ଗୋଟେ ଜିନିଷ ମୁଁ ସମସ୍ତଙ୍କୁ କୁହେ, that is AI is artificial intelligence. ତ ଆପଣ ସେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପଛରେ ପଡ଼ିକି, ଏଆଇ ପଛରେ ପଡ଼ିକି ନିଜର ଯେଉଁ ଇଣ୍ଟେଲିଜେନ୍ସ ଅଛି ସେଟା ହରେଇବେ ନାହିଁ।
ହରେଇବେ।
That is very very important. ଆମେ ସବୁ ମଣିଷ, ଆମର ଆଇକ୍ୟୁ ଲେଭେଲଟା କମ୍ ହେଇପାରେ, ବେଶୀ ହେଇପାରେ। ଆଇନଷ୍ଟାଇନର ତ ବହୁତ ହି କମ୍ ଥିଲା ଯେତେବେଳେ ସେ ଆଇକ୍ୟୁ ଲେଭେଲଟା 86 ଥିଲା, 87। ତ ଆପଣଙ୍କୁ ଆଇକ୍ୟୁ ଲେଭେଲ ମାନେ ହାଇ ଲେଭେଲରେ 130 ବି ହେଇପାରେ, 22 ବି ହେଇପାରେ, ବହୁତ କମ୍ ବି ହେଇପାରେ, କିନ୍ତୁ that is your own. ସେଇ ଯେଉଁ ଇଣ୍ଟେଲିଜେନ୍ସ ଯେଉଁଟା ଅଛି ମୋର ବୁଦ୍ଧିରେ, ସେଇଟା ମୋର ନିଜର। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଆମେ ୟୁଜ୍ କରିବା, ଆମର ବୁଦ୍ଧିକୁ ନେଇକି ତାକୁ ବ୍ୟବହାର କରିବା, ସେ ଯେମିତି ଆମକୁ ୟୁଜ୍ ନ କରୁ।
ନ କରୁ।
ସେ ଆମର ଯେମିତି ଆମକୁ ୟୁଜ୍, ଆମର ଇଣ୍ଟେଲିଜେନ୍ସକୁ ୟୁଜ୍ କରିକି ଏଆଇ ଗୋଟେ ବଡ଼ ବାହାଦୁରୀ ନ ନେଉ, ବରଂ ଆମେ ତାକୁ ୟୁଜ୍ କରିବା। ଆମର ଯାହା ସମସ୍ତଙ୍କର ଯାହା ବୁଦ୍ଧିର କ୍ଷମତା ଅଛି, ତାକୁ ନେଇକି ଆମେ କେମିତି ୟୁଜ୍ ବେଟର ୱେରେ କରିପାରିବା।
ତାକୁ ଆଉ ଟିକେ better way ରେ କେମିତି
କିନ୍ତୁ ନ୍ୟୁ ଜେନେରେସନକୁ ତ ଏଇଟା ଆମେ ବୁଝେଇ ପାରୁନୁ। ବାପା ମା ଗୋଟେ, ମାନେ ମୁଁ ଦେଖିଛି, ମା ଗୋଟେ ପରିବା ଦୋକାନରେ କାମ କରୁଛି, ଚଳଉଛି, ବାପା ଗୋଟେ ଡ୍ରାଇଭର, ପୁଅକୁ ଦେଉଛନ୍ତି ଆଇଫୋନ୍। ସେମାନଙ୍କର ଏତେ ଡିମାଣ୍ଡ ଯେ ଆମକୁ ଆଇଫୋନ୍ ହିଁ ଦରକାର। ଆପଣମାନେ ସେଇ ଯେଉଁ ମେଟେରିଆଲିଷ୍ଟିକ୍ ଜିନିଷ ଅଛି, ସେଇଟା ଦେବାକୁ କମ୍ କରନ୍ତୁ। ସେଇଟା ହେଉଛି ସବୁଠୁ ବଡ଼। ଆମେ ଚାହୁଁଛୁ ଆମେ ଆମର ପିଲାମାନଙ୍କୁ ଆମେ ଯଦି ସବୁଠୁ ଦାମିକା ଜିନିଷ ଦେଇଦେବୁ, ତାର ମାନେ ଆମେ ହେଉଛୁ ଆଦର୍ଶ ବାପା ମା। ନୋ। ଆମର ପିଲାଙ୍କୁ ଦବାର ଅଛି ସଂସ୍କାର ଦବାର ଅଛି, ଡିସିପ୍ଲିନ୍ ଦବାର ଅଛି, ଭଲ ପାଇବା ଦବାର ଅଛି, ଟାଇମ୍ ଦବାର ଅଛି, ହ୍ୟାପିନେସ୍ ଦବାର ଅଛି। ଆମେ ଭାବୁଛୁ ଏସବୁ ନ ଦେଇକି ଆମେ ଗୋଟେ ମୋବାଇଲ ଧରେଇଦେବା, ଗୋଟେ ଟ୍ୟାବ୍ ଦେଇଦେବା, ଗୋଟେ ତାକୁ ଗାଡ଼ି ଦେଇଦେବା, ସେ ଗାଡ଼ିରେ ଯିବ। ସେଇଥିରେ କ'ଣ ହେଉଛି, ଆମେ ପିଲାଙ୍କୁ ସ୍ପଏଲ୍ କରୁଛେ। ଆର୍ ସେମାନେ ତ କିଛି ତ ଏଇଠୁ ପାଇଲେନି, ତାଙ୍କର ବି ବୁଦ୍ଧିର ବିକାଶ ହେଉନି। ସେ ଇଣ୍ଟେଲିଜେନ୍ସ ଏଆଇ ଉପରେ ପୁରା ନିର୍ଭର ରହିଲେ ତ ସେମାନେ ତ ଏଆଇର ଗୁଲାମ ହେଇଯିବେ। ତ ସେଇଟା ହେଉଛି ନ୍ୟୁ ଜେନେରେସନ୍ ପାଇଁ, ଆପଣ ତାଙ୍କର ଗୁଲାମ ହେବେନି ଏଆଇର, ଏଆଇକୁ ଗୁଲାମ କରିବେ, ନିଜର ବୁଦ୍ଧିକୁ, ତୀକ୍ଷ୍ଣ ବୁଦ୍ଧିକୁ ସବୁବେଳେ ବ୍ୟବହାର କରିବେ। And that is very very important, because ସମସ୍ତଙ୍କୁ ଭଗବାନ ଯାହାକୁ ଜନ୍ମ ଦେଇଛନ୍ତି, ଆପଣ ଦେଖନ୍ତୁ, ଗୋଟେ ପିମ୍ପୁଡ଼ି ବି ଯାଉଥିବ, ଆପଣ ପ୍ରଜାପତିକୁ ନିଅନ୍ତୁ, ତାକୁ ଆପଣ ଧରିଦେଲେ ସେ ମରିଯିବ।
ମରିଯିବ।
ତାପ କେତେ ସୁନ୍ଦର, କିନ୍ତୁ ଧରିଦେଲେ ମରିଯିବ। କିନ୍ତୁ ତଥାପି ସେ କେତେ ଉଡ଼ୁଛି, କୋଉଠି ଫୁଲ, କୋଉଠି ପରାଗ, କୋଉଠି ସେ ଯିବ, ସବୁ ସେ ଜାଣିଛି। ତ କେତେ ଛୋଟିଆଟା ତାର ମାନେ ବ୍ରେନ୍ ଥିବ। ତ ସେଇ ଏତେ ଅଳ୍ପ ବ୍ରେନ୍ ଭିତରେ ବି ଆପଣଙ୍କ ମୁଣ୍ଡରେ ଯେଉଁ ଉକୁଣି ଅଛି, ସେ ବି କୋଉଠୁ କାହା ମୁଣ୍ଡରୁ ଆପଣଙ୍କ ମୁଣ୍ଡକୁ ଆସିବ, ଗନ୍ଧିଆ ମୁଣ୍ଡଟା ସଫା କରୁନାହାନ୍ତି, ସେଇଠି ନେଇକି ତାର ସଂସାର ପୁରା କରିବ, ନିଜର ପପୁଲେସନକୁ ଗ୍ରୋ କରିବ। ତାକୁ ଆପଣଙ୍କୁ ଚୁଟି ସାଥିରେ ତାର ଅଣ୍ଡା ସବୁ ରହିଯିବ। ମାନେ ତାର ସର୍ଭାଇଭିଂ ସ୍କିଲ୍ କେତେ ହଁ, ଠିକ ଅଛି।
କେତେ ଅଛି।
ଆପଣ ସେ ଯଦି ଉକୁଣିଟା ଆପଣଙ୍କ ମୁଣ୍ଡ ଉପରେ, ଆପଣଙ୍କର ଯୋଉ ମୁଣ୍ଡଟା ସଫା କରୁନାହାନ୍ତି, ସେ ଯଦି ବଞ୍ଚି ପାରୁଛି, ତାହେଲେ ଭାବନ୍ତୁ ଆପଣ ଯଦି ସଫାସୁତୁରା ରହିବେ, ଆପଣଙ୍କୁ ଏତେ ବୁଦ୍ଧି ଅଛି, ଏତେ ବଡ଼ ବ୍ରେନ୍ ଅଛି, ଆପଣ କ'ଣ ନା କ'ଣ କରିପାରିବେ। We have to learn from all those small things. ତ ସେମାନେ ତ ଏଆଇକୁ ୟୁଜ୍ କରୁନାହାନ୍ତି। କେଉଁ ଟାଇଗର ୟୁଜ୍ କରୁଛି ନା କେଉଁ ଏଲିଫେଣ୍ଟ ୟୁଜ୍ କରୁଛି? ଏଲିଫେଣ୍ଟ ମେମୋରି ତାର କେତେ ସାର୍ପ। ତ ଆମେ ଯେତେବେଳେ ଆନିମଲ୍ସ ମାନେ ଏଆଇ ଉପରେ ଡିପେଣ୍ଡେଣ୍ଟ ନାହାନ୍ତି, ଆମେ ମଣିଷ ହେଇକି କାହିଁକି ଡିପେଣ୍ଡେଣ୍ଟ ରହିବା? ଆମେ ତାକୁ ୟୁଜ୍ କରିବା ଆମର ମାନବ ଜାତିର ବିକାଶ ପାଇଁ, କିନ୍ତୁ ଆମେ ତାର ଗୁଲାମ ହେବାନି। ଏଇଟା ୟଙ୍ଗ ଜେନେରେସନକୁ ମେସେଜ।
ସୋସିଆଲ ଜଷ୍ଟିସରେ ଆପଣ ଯେତେବେଳେ କାମ କରୁଛନ୍ତି, ଆପଣ ସେଥିରେ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ଦେଇକି ଯାଉଥିବେ, ସେ ବାବଦରେ କିଛି କୁହନ୍ତୁ।
ଚ୍ୟାଲେଞ୍ଜେସ୍ ଏମିତି ଆସେ, ଦେଖନ୍ତୁ, ସମସ୍ତେ ଯେତେବେଳେ କହନ୍ତି, ଆମେ ଏମିତି ବି ଗୋଟେ କେସ୍ ହୁଏ, କେନ୍ଦ୍ରାପଡ଼ାର ଗୋଟେ ଝିଅ ଯେତେବେଳେ ପୋଡ଼ିକି ମରିଗଲା, ସପ୍ତମ ଶ୍ରେଣୀରେ ପଢ଼ୁଥିଲା, ହସ୍ପିଟାଲରେ ଯାଇକି ସବୁ ପଲିଟିକାଲ ଦଳ ଉତ୍ପାତ କରିବେ, ସେଟା ସ୍ୱାଭାବିକ। ଗୋଟେ ଯେଉଁ ଦଳ ବସିଥିବ ରାଜନୀତିରେ, ବିରୋଧୀ କରିବେ। କିନ୍ତୁ ସେ ଝିଅର ବାପା ମା ପାଖରେ କେହି ବି ଯାଇକି ପହଞ୍ଚିଲାନି। ରାତିରେ 2ଟାରେ ମୋ ହଜବେଣ୍ଡକୁ କହିଲି, ମୋତେ ନେଇକି ଯାଅ, ମୁଁ ଖବର ପାଇଛି, ତାର ଦାଦା ମୋତେ ଫୋନ୍ କରିଛନ୍ତି। ସୋସିଆଲ ଜଷ୍ଟିସଟା କହିବା ଏବଂ ଭାଷଣରେ କହିବା, ମାନେ ଆମେ ଗୋଟେ ପ୍ରୋଗ୍ରାମକୁ ଯାଉଛୁ, ଲୋକମାନେ ଆମକୁ ଡାକୁଛନ୍ତି, କହିବାଟା ବହୁତ ସହଜ। କିନ୍ତୁ ଆପଣ ଯେତେବେଳେ ଯେଉଁ ପର୍ଯ୍ୟନ୍ତ ତାଙ୍କୁ ନିଜେ ଅଙ୍ଗେ ନିଭେଇ ନାହାନ୍ତି, ଆପଣ ବୁଝିପାରିବେନି ସୋସିଆଲ ଜଷ୍ଟିସ୍ କ'ଣ।
କେବେ ବି ବୁଝିପାରିବେନି। କାହାକୁ ନ୍ୟାୟ ଆମେ ଦେଇପାରିବୁନି, କିନ୍ତୁ ତାର ସେଇ ଯେଉଁ ନ୍ୟାୟ ପାଇଁ କାନ୍ଦୁଛି, ଯେ ନ୍ୟାୟ ପାଇଁ ଲଢ଼ାଇ କରୁଛି, ତାର ଭାଗିଦାରୀ ତ ହେଇପାରିବ।
ହେଇପାରିବ।
ତାକୁ ସାହାଯ୍ୟ ତ କରିପାରିବା। ଯେଉଁଟା ହ୍ୟାଣ୍ଡ ହୋଲ୍ଡିଂ ଆମେ କହୁଛୁ, ତାକୁ ତ ହାତ ଧରିକି କୋର୍ଟ ପର୍ଯ୍ୟନ୍ତ ନେଇକି ଯାଇପାରିବା, ଥାନାରେ ନେଇକି ଯାଇପାରିବା। ତାକୁ ଯଦି କେଉଁ ସ୍ୱାମୀ ତା ସ୍ତ୍ରୀକୁ ବାହାର କରିଦେଇଛି, କାହିଁକି କୋର୍ଟ କଚେରୀ ଯିବ? ଏଇଟା ତମ ଘର, ତମେ ବାହା ହେଇକି ଆସିଛ, ତମର ଅଧିକାର ଅଛି। ତାକୁ ହାତ ଧରିକି ସେ ଘରର ବୋହୂକୁ ଘର ଭିତରେ ତ ପହଞ୍ଚେଇ ପାରିବା। ଯଦି ସେ ଲୋକମାନେ ବିରୋଧ କରୁଛନ୍ତି, ତାଙ୍କୁ କାଉନସିଲିଂ କରିକି ବୁଝେଇ ତ ପାରିବା ଯେ ଏଇଟା ଭୁଲ, ଏଇଟା ଠିକ୍। ତ social justice is not you will get in a court room, ଯେ ଆପଣ କେସ୍ କରିଲେ ହିଁ ସୋସିଆଲ ଜଷ୍ଟିସ୍ ପାଇବେ। ଏଇଟା ପୁରା ସୋସାଇଟିର ରେସ୍ପନ୍ସିବିଲିଟି। ସୋସିଆଲ ଜଷ୍ଟିସ୍ ନା, ଏଇଟା ତ ସାମାଜିକ ନ୍ୟାୟ। ସାମାଜିକ ନ୍ୟାୟ ସମାଜ ହିଁ ଦେବ।
ସମାଜ ଦେବ।
ସମାଜରେ ଯଦି ମୁଁ ଦେଖିବି, ମୁଁ ଗୋଟେ ସାଙ୍ଗର ବାହାଘରକୁ ଯାଇଛି, ପୁରା ରେଡି ଫେଡି ହେଇକି ଯାଇଛି, ଫାଇଭ୍ ଷ୍ଟାର ହୋଟେଲରେ ହେଉଛି, ମୁଁ ବହୁତ ଖୁସି। ଆର୍ ମୋର ସାଙ୍ଗ ସେ ପୁଅ ପାଇଁ ବହୁତ ଡାଉରି ଡିମାଣ୍ଡ କରୁଛି, ତାହେଲେ I should not be a part of that.
Of that.
ମୋର ସେଇଠି ଡ୍ୟୁଟି ହେଉଛି ମୋ ସାଙ୍ଗକୁ ବୁଝେଇବି, ଏଇଟା ରଙ୍ଗ, ତୁ ଯଦି ଏମିତି ବାହାଘର କରିବାକୁ ଚାହୁଁଛୁ, ନିଜ ପଇସାରେ କର, ବୋହୂକୁ ହଇରାଣ କରିକି ତାର ବାପର ପଇସାରେ କରିବେ।
କରନା।
ସେଇଟା ହେଉଛି ସୋସିଆଲ ଜଷ୍ଟିସ୍। ଆମେ ଯଦି ସୋସାଇଟିରେ ଯୋଉଠି ଯୋଉଠି ଯେ ବି, ମୁଁ ବି ଯଦି ଭୁଲ କରୁଛି, somebody should correct me. ଆଉ ଆମେ ଯଦି କହିବା ନା ନା ଯେ ଆମେ ପୁରା ମାନେ ପୁରା ଚିଫ୍ ଗେଷ୍ଟ ହେଇକି ଯିବା, ଏଇଠି ଭାଷଣ ଦେଇକି ପଳେଇ ଆସିବା, ସମାଜରେ ଯାହା ହେଉଛି ହଉ, ଯେ ଲୋକ ଯାହା ଯେଉଁମାନେ ଭୁଲ କରୁଛନ୍ତି ଆପଣ ତାଙ୍କ ପାଖରେ କାହିଁକି ଠିଆ ହେବେ ନା? ଏଇଟା ହେଉଛି ପ୍ରୋବ୍ଲେମ୍। ଆମେ ଭିକ୍ଟିମ୍ ପାଖରେ କେବେ ଯାଉନୁ। ଭିକ୍ଟିମ୍ ସାଙ୍ଗରେ କଥା ହେଲେ, ଏଇ ଯେଉଁ ଝିଅଟା ରେପ୍ ହେଇଗଲା, ତାର ସାଙ୍ଗରେ କଥା ହେଲେ ଆମର ଅପମାନ ହେବ। କିନ୍ତୁ ଯେଉଁମାନେ କ୍ରାଇମ୍ କରୁଛନ୍ତି, ସେ ଜେଲରୁ ଫେରି ଆସିଲେ ବି ଆମେ ତାଙ୍କ ପାଖକୁ ଯାଉଛୁ, ତାଙ୍କୁ ନିଜ ଘରେ ବିବାହ ଘରେ ଗେଷ୍ଟ କରିକି ବି ଆମେ ଡାକୁଛୁ।
ତାଙ୍କୁ ଯାଉଛୁ।
ଆପଣ ତାଙ୍କୁ କାହିଁକି ଆଉଟକାଷ୍ଟ କରୁନାହାନ୍ତି? ସୋସିଆଲ ଜଷ୍ଟିସ୍ କେବେ ମିଳିବ ପୀଡ଼ିତାକୁ? ସମାଜ ହିଁ ନ୍ୟାୟ ଦେବ। ତ ସମାଜରେ ଯାହା ବି ପରିବର୍ତ୍ତନ ନେବାର ଅଛି, ସେଇଟା ଆମକୁ ସମସ୍ତଙ୍କୁ ତାର ଇନିସିଏଟିଭ୍, ମୁଁ ଏକା, ଆପଣ ଏକା କେହି ନେଇପାରିବେନି, ସମସ୍ତଙ୍କୁ ନେବାକୁ ପଡ଼ିବ ଯେ କେଉଁଠି ଭୁଲ ହେଉଛି। କେଉଁ ହସ୍ପିଟାଲରେ ମୁଁ ଯାଉଛି, ଗୋଟେ ବଡ଼ ହସ୍ପିଟାଲରେ, କର୍ପୋରେଟ୍ ହସ୍ପିଟାଲରେ ମୋ ଟ୍ରିଟମେଣ୍ଟ ଭଲ ହେଉଛି, doctor are treating me well, that is very good, but they are not treating the person ଯେଉଁ ବହୁତ ବୁଢ଼ା ବୁଢ଼ୀଟା ଅଛନ୍ତି, ତାଙ୍କ ପାଖରେ ପଇସା ନାହିଁ, ଡେଡ୍ ବଡି ତାଙ୍କୁ ରିଲିଜ୍ କରୁନାହାନ୍ତି। ମୁଁ ତ ସେଇଠି ପାଟିତୁଣ୍ଡ ଆରମ୍ଭ କରିଦିଏ ନା। ମୁଁ ପୁଲିସ ଷ୍ଟେସନକୁ ଯିବି, ଯେହେତୁ ମୁଁ ମହିଳା କମିଶନରେ ଥିଲି, ମୋତେ ସମସ୍ତେ ସାର୍ ମ୍ୟାଡ଼ାମ୍ କହିକି ମାନେ ସମ୍ମାନ କରିବେ।
କହିକି
କିନ୍ତୁ ମୋର ସାଙ୍ଗରେ ଯେଉଁ ମହିଳାଟି ମୁଁ ଦେଖୁଛି ସେଇଠି ବାରାଣ୍ଡାରେ ବସିଥିବ 3 ଘଣ୍ଟା, ତାର କିଏ ଶୁଣାଣି ବାଲା ନାହିଁ। ସେ ଥାନାରେ, ତମେ ମା କାହିଁକି ବସିଛ? ନା, ମୁଁ ସକାଳଠୁ ଆସିକି ବସିଛି, ଗୋଟେ କମ୍ପ୍ଲେନ୍ ଦେବି, ମୋର ଘର ପାଖ ଲୋକ ମୋତେ ବହୁତ ବାଡ଼େଇଲେ, ଅଭଦ୍ର ଭାଷାରେ ଗାଳି କରିଲେ। ତାକୁ କଥାଟା କିଏ ଶୁଣିବେନି। Then that is, I don't feel that that inspector is good. ଯଦି if you are not nice to them, then you are not nice to me also.
ବିଲକୁଲ ନୁହେଁ।
ସେଇଟା ମୁଁ ଗୋଟେ ଲାଇଫରେ ରଖିଛି। ମୋ ସାଥିରେ ପର୍ସନାଲି ଭଲ ରହନ୍ତୁ, ସେଇଟା ନ ରହନ୍ତୁ, ସେଇଟା ତାଙ୍କର ଚଏସ୍। କିନ୍ତୁ ଯଦି ଯେଉଁ ଡ୍ୟୁଟିରେ ଆପଣ ଅଛନ୍ତି, ବ୍ୟାଙ୍କରେ ଅଛନ୍ତି, ଆପଣ ଦେଖିବେ ବ୍ୟାଙ୍କରେ ଯିବେ, ଏବେ ନା ବହୁତ ସୁଧାରି ଗଲେ, ବୁଢ଼ା ବୁଢ଼ୀ ଯାଉଥିବେ, ଗୋଟେ ଥରେ କେହି ବି ତାଙ୍କୁ କହିବେନି ଯେ ଏଇ ଏଇ ପେପର ଦରକାର, ଆପଣ ଏଇଟା ଧରିକି ଆସନ୍ତୁ, ଏଇଟା ଧରିଲେ ଆପଣଙ୍କର କାମଟା ହେଇଯିବ, ଆଜି ଏଇଟା ଆଣନ୍ତୁ, କାଲି ସେଇଟା ଆଣନ୍ତୁ।
ହଁ, କେହି କହିବେନି, କହନ୍ତିନି,
ସିନିୟର ସିଟିଜେନ୍ କେମିତି ଅଟୋ ଧରିକି ଏ ଧରିକି ସେମାନେ ଯିବେ ଆସିବେ, ତାଙ୍କୁ ଦିଶୁନି, କେତେ ଡିପେଣ୍ଡେଣ୍ଟ, ଡିଜିଟାଲ ସେମାନେ ଜାଣିନାହାନ୍ତି, ତାଙ୍କୁ ବସିକି ହେଲ୍ପ କରିବା ଦରକାର।
ଜାଣିନାହାନ୍ତି।
ଆଉ ଆମେ କହିବୁ ନା ନା ସେ ବ୍ୟାଙ୍କ ଅଫିସର ବହୁତ ଭଲ, କିଏ ଭଲ? ଆପଣଙ୍କୁ ଯାହା ବି ଡ୍ୟୁଟି ଅଛି, ଆପଣ ଯାହା ବି କାମ କରୁଛନ୍ତି, ଆପଣ ସେ କାମଟା ଭଲ କରନ୍ତୁ, ଦେନ୍ ଦେ ଆର୍ ଗୁଡ୍। ଆଉ ଏମିତି ମାନେ ପର୍ସନାଲି ତ ସମସ୍ତେ ସମସ୍ତ ସାଥିରେ ଭଲ ରହନ୍ତେ।
ସମସ୍ତଙ୍କ ସାଙ୍ଗେ ଭଲ ରହିବେ।
ତ ଆମର ଅଛି, ଆମେ ଯେଉଁ କାମ ପାଇଁ ଆମକୁ ମିଳିଛି ସେ କାମ ଆମେ କରିବା ଉଚିତ। ନହେଲେ କ'ଣ ଏମିତି ଅନାହାର ମୃତ୍ୟୁ ହେଇଥାନ୍ତା? ଯଦି ବିଡ଼ିଓ ମାନେ ସମସ୍ତେ କାମ କରିଥାନ୍ତେ, ସମସ୍ତଙ୍କ ମୁହଁରେ ଦାନା ପାଣି ପହଞ୍ଚିବ, କ'ଣ ହେବ? ନହେଲେ କ'ଣ ଗୋଟେ କାହା କାନ୍ଧରେ ବସିକି କେଉଁ ବୁଢ଼ୀ ମା ଗୋଟେ ବ୍ୟାଙ୍କକୁ ଆସିବ ସିଗ୍ନେଚର କରିବା ପାଇଁ ଯେ ମୋତେ ପେନସନ୍ ଦିଅ? ଆପଣ ତାଙ୍କ ଘରକୁ ଯିବେ, ହୋମ୍ ଭିଜିଟ୍ କରିବେ। ସୁପର ସିନିୟର ସିଟିଜେନ୍ ସେ ଆସିପାରୁନାହାନ୍ତି, ଆପଣ ଦରମା ପାଉଛନ୍ତି, କାମ କରନ୍ତୁ। ତ ସେଇ ଯେଉଁ ସୋସିଆଲ ଜଷ୍ଟିସଟା କେବଳ ମାତ୍ର ଯେଉଁ ଆକ୍ଟିଭିଷ୍ଟ ମାନେ, ସୋସିଆଲ ୱାର୍କର ନୋ, ଏଇଟା ସମସ୍ତଙ୍କର କଲେକ୍ଟିଭ।
ସମସ୍ତଙ୍କର।
ଆର୍ ବିଶେଷ କରି ଯେଉଁମାନେ ସରକାରୀ ଚାକିରିରେ ଅଛନ୍ତି, ତାଙ୍କର ସିକ୍ୟୁରିଟି, ଜବ୍ ସିକ୍ୟୁରିଟି ଅଛି, they are in a very safe zone, ତାଙ୍କର ଚାକିରି ପଳେଇବନି। ଆର୍ ସେମାନେ ଯଦି କାମ ନ କରିବେ, ଯଦି ନ ଶୁଣିବେ, ତାଙ୍କୁ ଆକ୍ସେସ୍ ନାହିଁ, ତାଙ୍କ ବାବୁକୁ କି ଦେଖା, IAS ଅଫିସରକୁ କି ଦେଖା କରିପାରିବେନି, ତାହେଲେ କ'ଣ ତମେ ଅଫିସର?
କ'ଣ ପାଇଁ ଅଫିସ?
ଅଫିସର କ'ଣ? ତାହେଲେ ଲୋକଙ୍କ ପାଇଁ ପ୍ରୋବ୍ଲେମ।
ନା, ସେଇଟା ଆଜିକାଲି ସେଇଟା ହିଁ ପ୍ରୋବ୍ଲେମ ବେଶୀ ସବୁଠି ଅଛି।
ତ ଆପଣ ଯଦି ଗୋଟେ ଗ୍ରିଭିଆନ୍ସ ସେଲ୍ ରଖିବେ, I am not happy with the grievance cell, କାହିଁକି ଗୋଟେ ଦିନ ରଖିବେ? କାହିଁକି ସବୁଦିନ ଗୋଟେ? ଆପଣ ଏତେ ବୁଲୁଛନ୍ତି ସବୁ, ସେ ମନ୍ତ୍ରୀ ହୁଅନ୍ତୁ, ସେ ବ୍ୟୁରୋକ୍ରାଟ୍ସ ହୁଅନ୍ତୁ, ଆପଣ ତ ସପ୍ତାହ ସାରା ବୁଲୁଛନ୍ତି। ଆପଣ ପ୍ରତି ମର୍ଣ୍ଣିଂର ଗୋଟେ ଘଣ୍ଟା କାହିଁକି ପ୍ରତିଦିନ ଗ୍ରିଭିଆନ୍ସ ସେଲ୍ ରଖିବେନି? କାହିଁକି ରଖିବେନି?
ନିଶ୍ଚୟ।
ନା ସେଇଟା ଦେଖେଇବା ବେଳେ ଆମେ ସପ୍ତାହରେ ଥରେ ବସୁଛୁ, ସମସ୍ତଙ୍କୁ କ'ଣ କରୁଛନ୍ତି ସପ୍ତାହ ଭିତରେ? ଗୋଟେ ଦିନରେ ତ ଆମର ଭାତ ଖରାପ ହେଇଯାଏ, ଆପଣଙ୍କ ରୁଟି ବାସି ହେଇଯିବ, ଆଉ 5-7 ଦିନ ଭିତରେ ଯେଉଁ ଲୋକଟା ଆସିବ ତାର ଗ୍ରିଭିଆନ୍ସ ତ ସେ କ'ଣ ଅବସ୍ଥାରେ କ'ଣ ହେଇକି ମରି ପଡ଼ିକି ଥିବ।
ସେ ତାର ଗ୍ରିଭେନ୍ସଟା ଥିବ ତାର।
ଡେଲି କରନ୍ତୁ, 1 ଆୱାର ତ ଦିଅନ୍ତୁ, ସେଇଟା ଦଉନାହାନ୍ତି।
So I am not happy with this ଯେ ମନ୍ତ୍ରୀ ଗୋଟେ ସପ୍ତାହରେ ଗୋଟେ ଥରେ ଗ୍ରିଭିଏନ୍ସ ରଖିଛନ୍ତି, ବ୍ୟୁରୋକ୍ରାଟ୍ସ କଲେକ୍ଟର ରଖନ୍ତି। No, they should change their approach every day, at least one hour, one hour କରିପାରିବେ। ଯଦି ସେ ଟୁର୍ରେ ଅଛନ୍ତି, ଅନ୍ୟ କାହାକୁ ଡ୍ୟୁଟି ଦେଇକି ଯିବେ, କିନ୍ତୁ ଡେଲି କରନ୍ତୁ ଗ୍ରିଭିଏନ୍ସର ଡେଲି ନା। ଦୁଃଖ ତ ଯାହାର ପ୍ରୋବ୍ଲେମ୍ ଅଛି, ସେ କ'ଣ 7 ଦିନ ପାଇଁ ୱେଟ୍ କରିବ?
Wait କରିବ କି? କାହାର ଗୋଟେ emergency ଅଛି।
7 ଦିନ ଏମର୍ଜେନ୍ସି ଅଛି, ତା କେତେ କିଛି ଅଛି, ତ ସେଇଟା ସେମିତି ହେବା ଦରକାର।
ଆଉ କିଛି ନିୟମ ଏମିତି ଅଛି ଯୋଉଟା ଆପଣ ଭାବନ୍ତି କି ଚେଞ୍ଜ ହେବା କଥା?
ନିଶ୍ଚିତ। ପ୍ରଥମ କଥା, ଏଇ ଯେଉଁ ସବୁ ଯେଉଁ ଯୋଜନା ହୁଏ ନାରୀମାନଙ୍କ ପାଇଁ, ଦେବୀଙ୍କୁ ନାଁରେ କାହିଁକି ହେବ? ଆମେ ନାରୀକୁ ମଣିଷ ହିସାବରେ ଦେଖିବା। ନାରୀକୁ ନାରୀ ହିସାବରେ ଦେଖନ୍ତୁ। ମୁଁ ଜଣେ ନାରୀ, ନାରୀ ହିସାବରେ ସମ୍ମାନ କରନ୍ତୁ। ତା ମୁଁ ଦେବୀ, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂଶ୍ରିତା। ନା, ମୋର ଦରକାର ନାହିଁ। ମୁଁ ଶକ୍ତି ରୂପେଣ ନାହିଁ। ମୋର ସେଇ ସବୁ ଦେବୀର ପେଡେଷ୍ଟାଲରେ ବସିବା ଦରକାର ନାହିଁ କିମ୍ବା ମୋତେ ଗୋଟେ ଖରାପ, ପତିତା ଏସବୁ କହିବା ବି ଆବଶ୍ୟକତା ନାହିଁ। ନାରୀକୁ ମଣିଷ ହିସାବରେ ଦେଖନ୍ତୁ। ଯୋଜନା ମାନେ ତାକୁ ସମ୍ମାନ ସହ ସେ ଯୋଜନାର ନାଁ ଦିଅନ୍ତୁ। ଆମେ ତାକୁ ଠାକୁରାଣୀ, ଗୋଟେ ଦେବୀ ନାଁ ଦେଇକି ନା, ସେମିତି ଉଚିତ ନୁହେଁ। ତାହେଲେ ଗୋଟେ ରଙ୍ଗ ମେସେଜ ଯାଏ ଯେ ହଁ, ଏଇଟା ଆମେ ଠାକୁରଙ୍କୁ, ଦେବୀମାନଙ୍କ ନାଁକୁ ଆମେ ୟୁଜ୍ କରୁଛେ। ଏଇଟା ଗୋଟେ ମୁଁ ଭାବେ ଆର ଭିତରେ ଗୋଟେ କରେକ୍ସନ୍ ହେବା ଦରକାର। ଆଉ ଗୋଟେ ଯେଉଁ ଥାଏ, ଯେଉଁ ଯେତେ ସବୁ ସ୍କିମ୍ସ ଗଭର୍ଣ୍ଣମେଣ୍ଟର ହୁଏ ସ୍କିଲ୍ ଡେଭଲପମେଣ୍ଟର, ମୁଁ ସବୁବେଳେ କୁହେ, why you are deciding schemes? Ask them. ବଟମରୁ ଆସିବା ଦରକାର। ଆପଣଙ୍କୁ ଆମର ଦେଖୁଛୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ସ୍କିମ୍ କରିବ, ପୁରା ଇଣ୍ଡିଆରେ ଲାଗୁ ହେବ। ମୁଁ କୌଣସି ସରକାରକୁ ବିଷୟରେ କହୁନି। ଆଗେ କଂଗ୍ରେସ ଥିଲା, ମିଲିଜୁଲି ସରକାର ଆସିଲା, ବିଜେପି ଅଛି। ଗୋଟେ ଆପ୍ରୋଚ୍ ବ୍ୟୁରୋକ୍ରାଟ୍ର ଥାଏ, ଏଇଟା ଲାଗୁ ହେବ। ଗୋଟେ ରାଜ୍ୟରେ ଗୋଟେ ସ୍କିମ୍ ହେବ, ସେଟା ଗୋଟେ ପୁରା ରାଜ୍ୟ ସ୍ତରରେ ଲାଗୁ ହେବ। ଖୋର୍ଦ୍ଧା ଜିଲ୍ଲାରେ ମହିଳାମାନଙ୍କର ଯେଉଁ ନିଡ୍ ରହିଛି, ଯେଉଁ ଆବଶ୍ୟକତା ରହିଛି, ଫୁଲବାଣୀରେ ନୁହଁ। ନାରୀମାନଙ୍କ ପାଇଁ ପ୍ରତିଟି ସରକାର ଚାହାନ୍ତି ଯେ ଭଲ, ଯେହେତୁ ଇଣ୍ଡିଆ ଗୋଟେ ୱେଲଫେୟାର ଷ୍ଟେଟ୍, ତାଙ୍କ ପାଇଁ ଭଲ ଯୋଜନା କରିକି। କାହିଁକି ଆମେ ଯେତେବେଳେ ସାମାଜିକ ନ୍ୟାୟର କଥା କହୁଛେ, ଜେଣ୍ଡର ଇକ୍ୱାଲିଟିର କଥା କହୁଛେ, ଯେଉଁମାନେ ବହୁତ ପଛରେ ଅଛନ୍ତି ତାଙ୍କୁ କେମିତି କେଉଁ ସୁବିଧା ସୁଯୋଗ ଦେଇକି ତାଙ୍କୁ ଆମେ ଟିକେ ସେମ୍ ଲେଭେଲକୁ ଆଣିବା, ତ ତାର ପାଇଁ ବହୁତ ଯୋଜନା ହୁଏ। ତ ମୋର ସବୁବେଳେ ଗୋଟେ ଥାଏ ଯେ ସେଇ ଯୋଜନା ଏକା ପ୍ରକାର ଲାଗୁ ନ କରିକି ତାଙ୍କର ଯେଉଁଟା ଡିମାଣ୍ଡ, ନର୍ଥ ଇଷ୍ଟରେ ଯେଉଁ ଷ୍ଟେଟ୍ ଅଛି, ଭାବନ୍ତୁ ମଣିପୁର ଅଛି, ମିଜୋରାମ ଅଛି, ମେଘାଳୟ ଅଛି, ତାଙ୍କର ଡିମାଣ୍ଡଟା ପୁରା ଅଲଗା। ହଁ, ଆପଣ ହରିୟାଣା ଗୋଟେ ଭେରି ସ୍ମଲ୍ ଷ୍ଟେଟ୍, ଏତେ ଛୋଟ ଷ୍ଟେଟ୍, ଆମର ଓଡ଼ିଶାର ବୋଧେ ଦୁଇଟା ଜିଲ୍ଲା ମିଶିକି ଗୋଟେ ହରିୟାଣା ହେଇଯିବ। ହରିୟାଣାରେ ଯେଉଁଟା ଆପ୍ଲିକେବଲ୍ ହେବ, ସେଟା ଓଡ଼ିଶାରେ ହେଇପାରିବନି। ଓଡ଼ିଶାରେ ଯେଉଁଟା ଖୋର୍ଦ୍ଧା ଜିଲ୍ଲାରେ ଯେଉଁଟା ଡିମାଣ୍ଡ ଅଛି, ସେଟା ଫୁଲବାଣୀରେ, କେଉଁଝରରେ ଅଲଗା ଅଛି, ୱେଷ୍ଟର୍ଣ୍ଣ ଓଡ଼ିଶାର ଟିକେ ପୁରା ଅଲଗା ପ୍ରକାରର। ତ ଆମର ସବୁବେଳେ ମାନେ ଲୋକାଲ ସ୍ପେସିଫିକ୍
ମାନେ ଆମର ଜିଓଗ୍ରାଫିକାଲ କଣ୍ଡିସନ,
ପୁରା କଲଚର ପୁରା ଆପଣ ପୁରା ଇଣ୍ଡିଆର ପୁରା ଅଲଗା। ଆପଣ ଲେ ଲଦାଖରେ ଯେଉଁ ମହିଳାମାନଙ୍କୁ ପ୍ରୋବ୍ଲେମ ହୁଏ, ଯେଉଁ ପାହାଡ଼ରେ ରହୁଛନ୍ତି, ତାଙ୍କର ଯେଉଁ ମ୍ୟାଟର୍ନିଟି ବେନିଫିଟ୍ ପାଇବା କଥା, ସେଇଟା ଦିଲ୍ଲୀରେ ଯେଉଁମାନେ ପୁରା ଟାଉନ ଭିତରେ ଗୋଟେ ସାହିରେ ହଜାରଟା ଫ୍ୟାମିଲି ରହୁଛନ୍ତି, ହଁ, ତ ସେ ଯେଉଁ ଫ୍ୟାସିଲିଟି ପାଉଛନ୍ତି, ଲଦାଖରେ ରହିଥିବା କିମ୍ବା କାଶ୍ମୀର ସୋନମାର୍ଗରେ ରହିଥିବା ଝିଅଟା କିମ୍ବା ଇଣ୍ଟିରିୟର କୋରାପୁଟରେ ରହିଥିବା ମହିଳାର ପୁରା ଭିନ୍ନ।
ଅଲଗା। ବହୁତ ଅଲଗା।
ତ ଆମେ ସମସ୍ତଙ୍କ ପାଇଁ ଯେମିତି ମାତୃଗୃହ କରିଦେବା ଦରକାର ନାହିଁ। ଦିଲ୍ଲୀରେ ତ ଦରକାର ନାହିଁ ମାତୃଗୃହ କରିବା, because it is କହନ୍ତିନି, ଗୋଟେ 5 ମିନିଟ୍ ବାଟରେ ସେମାନେ ଗାଡ଼ି ଧରିକି ଏ ଧରିକି ସେ ଜାଗାକୁ ଯାଇପାରିବେ।
ଯାଇପାରିବେ।
ତ ଆମକୁ ସବୁବେଳେ ଲୋକାଲ ସ୍ପେସିଫିକ୍, ସେଇ ଜାଗାରେ, ସେ ଜିଓଗ୍ରାଫିରେ, ସେ କଲଚର, ସମସ୍ତଙ୍କ କଲଚର ବି ଅଲଗା ଅଛି। ହଁ, ସେ କଲଚରରେ ସେଇ ଜାଗାରେ କେଉଁ ପ୍ରକାରର ସୁବିଧା ସୁଯୋଗ ଦେଲେ ସେ ମହିଳାମାନଙ୍କୁ ଆମେ ଭଲସେ ୱେଲଫେୟାର କରିପାରିବା। ହଁ, ତ ଝିଅମାନଙ୍କୁ ଆମେ କହୁଛୁ ସମସ୍ତେ ସ୍କୁଲକୁ ଯାଅ, ବେଟି ବଚାଓ ବେଟି ପଢ଼ାଓ। ହଁ, ତ ଏଇଟା ସ୍ଲୋଗାନ ବି ବହୁତ ଭଲ ହେଲା ପ୍ରଧାନମନ୍ତ୍ରୀଙ୍କର। ତ ଆମେ କେବେ ବି ସ୍କୁଲରେ ଏଜୁକେସନ୍ ଦଉନୁ, बेटा को पढ़ाओ, समझाओ, ହଁ, बेटा को समझाओ, ପୁଅକୁ ବୁଝାଅ।
ବୁଝାଅ।
ହଁ, ଆମେ ତ କେବେ କୋଉ କରିକୁଲମରେ ନାହିଁ।
ନାହିଁ।
ଆମର ଯେତେ ସବୁ କରିକୁଲମ ଆସୁଛି, ଝିଅକୁ ସେନ୍ସିଟାଇଜ କରିବା, କରାଟେ ଶିଖେଇବା, ଶକ୍ତିଶ୍ରୀ ଯୋଜନା, ସେମାନେ ଯୁଦ୍ଧ କରିବେ। କ'ଣ ଦରକାର? ଯଦି ପୁଅମାନଙ୍କୁ ଯଦି ଆମେ ଭଲସେ ଶିଖେଇବା, ପୁଅମାନେ ଅପରାଧୀ ହେବେନି, ଝିଅମାନଙ୍କୁ ଯୁଦ୍ଧ କରିବାକୁ ପଡ଼ିବନି।
ମାନେ sensitive କରିବାକୁ ପଡ଼ିବନି।
ସେଇ ଯୋଉ ଜିନିଷଟା ଅଛି, ଜେଣ୍ଡର ଯୋଉଟା ଡିସ୍କ୍ରିମିନେସନ ହବନି, ସେନ୍ସିଟିଭିଟିଟା ଯୋଉଟା କହୁଛନ୍ତି, ସେଇଟା ପରିବାରରୁ, ସ୍କୁଲରୁ, ପ୍ରାଇମେରୀ, ସେକେଣ୍ଡାରୀ, ମାନେ ଅଙ୍ଗନବାଡ଼ିରୁ ଆରମ୍ଭ ହେବା କଥା। କିନ୍ତୁ ଆମେ କୋଉଠି ବି ଆମର କରିକୁଲମରେ ସେ ପୁଅମାନଙ୍କୁ ବୁଝାଅ କୌଣସି ଲୋକ କହନ୍ତିନି, ନେତା ତ କହିବେନି। ହଁ, ତ ସେମାନେ କେମିତି କହିବେ? ପଲିଟିକାଲ will ନାହିଁ, ବ୍ୟୁରୋକ୍ରାଟ୍ସ ବି ତ ଯୋଉଟା ଅଛି, ମାନେ ପୁଅ ଯାହା ବି କରିବ ଠିକ୍, ହଁ, ସେ ତାର ପାଇଁ କିଛି ଭୁଲ ଭାଲ ନାହିଁ। ଗୋଟେ ଆଇନ ଅଛି ମହିଳାମାନଙ୍କ ପାଇଁ, ପୁଅ ଯଦି ଇଭ୍ ଟିଜିଂ କରିବ, କମେଣ୍ଟ ଦେବ, ପୁଅ ଯଦି କାହାକୁ ଅସଦ୍ ଆଚରଣ କରିବ, ପୁଅ ଯଦି ବଳାତ୍କାର କରିବ, ଆଇନ ଅଛି, ପୁଲିସ ତାକୁ ଧରିବ, କୋର୍ଟ ଫରୱାର୍ଡ କରିଦେବ, ଏତିକି।
କାହିଁକି ଆମେ ସେନ୍ସିଟାଇଜ୍ କରୁନୁ ଯେ ଗୋଟେ ଝିଅଟି ଯେତେବେଳେ ଏକା ଯାଉଛି ରାସ୍ତାରେ, ପୁଅ ତାକୁ ସଠିକ୍ ଭାବରେ ଲିଫ୍ଟ ଦେଇକି ଘରକୁ ପହଞ୍ଚେଇକି ଆସିବ, ହେଲା? ମାନେ ଏଇ ପ୍ରକାର ଏଇ ଜିନିଷ ଗୁଡ଼ା ଯେଉଁ କରିକୁଲମରେ ରହିବା କଥା, ଏଇ ପ୍ରକାରର ସ୍କିମ୍ସ ରହିବା କଥା, ତାହେଲେ ଆପଣଙ୍କର ଏତେ ଇନଭେଷ୍ଟମେଣ୍ଟ ବି ହେବନି। ଏଇଟା ହେଉଛି ଡମ୍ପିଂ ମନି। ଆପଣ ଖାଲି ପଇସାଟା ଡମ୍ପ କରିଦେଉଛନ୍ତି ଗୋଟେ କରିକୁଲମରେ, ଝିଅମାନଙ୍କୁ ଏଇଟା କରିଦେଲେ, ସେଇଟା କରିଦେଲେ।
ବହୁତ ବେଶୀ।
ନା, ଆମର ଝିଅମାନଙ୍କୁ ଆମର ସେ ଝାନ୍ସୀ ରାନୀ ବନାଇବାର ନାହିଁ। ଝାନ୍ସୀ ସେ ସମୟ ରାନୀ ଥିଲା, ଅଂଗ୍ରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ ଲଢ଼ିଥିଲା। ସେ ଆମର ଆଦର୍ଶ ଶକ୍ତି ରୂପେଣ ଆମେ କରିବା। ଆମେ ସବୁବେଳେ ଝିଅମାନଙ୍କୁ ଶିଖେଇବା, ତମେ ଝିଅ ପରି ରହୁ।
ରହ।
ଆମେ କାହିଁ କହୁଛୁ, ଏ ମୋର ଝିଅ, ମୁଁ ତାକୁ ପୁଅ ପରି ମଣିଷ କରେ?
ପୁଅ ପରି ମଣିଷ କରିବି।
କାହିଁକି ପୁଅ ପରି ମଣିଷ କରୁଛ ବାବା? ତମର ଦରକାର ଝିଅ ପରି ରହୁ ନା, ସେ ତ ଗୋଟେ ଡିଫରେଣ୍ଟ ଝିଅ।
ଝିଅଟା ଝିଅ ଭଳିଆ ରହୁ।
ମାନେ ମୁଁ କାହିଁକି କହୁଛି, why people are saying ଆମେ ପୁଅଠୁ ଭଲ, ଆମେ ପୁଅ ସମାନ? No, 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 we are not equal to men, we are not superior to them, we are not inferior to them, we are different.
You are different.
ଆମେ ମହିଳା ହେଇକି ସେ ଆମେ ପୁଅ ପରି ରହିବା, ହଁ, ଆମେ ପୁଅ ପରି ଡ୍ରେସ୍ ପିନ୍ଧିବା, ପୁଅ ପରି ଏଇଟା କରି କାହିଁକି କରିବା? You are a woman, enjoy your womanhood. Periods ହେଉଛି, ଗର୍ବ ସହ କହନ୍ତୁ, ହଁ ହେଉଛି, you are a woman. ସେଇଟା ତମର ସାଇନ୍ ଯେ you are a healthy woman, you can produce a child.
Healthy woman.
ଗୋଟେ ଛୁଆଟି ଜନ୍ମ କରିପାରିବ, ସେଥିରେ କିଛି ଲାଜ ହେବାର କିଛି ନାହିଁ। ତ ଆମେ ମହିଳାକୁ, ଝିଅମାନେ ଝିଅ ପରି ରହନ୍ତୁ ନା, ସେ କାହିଁକି ପୁଅ ପରି ହେବେ? ଆଚ୍ଛା, ସେଇ ଯେଉଁ ଜିନିଷଟା ରହିଛି, ଯେଉଁ ଆମେ ଶିଖଉଛୁ କି ଏମିତି କରାଯିବ, ମାନେ ପୁରା ଡିଫରେନ୍ସ କ୍ରିଏଟ୍ କରିଦେଉଛୁ। ପୁଅମାନଙ୍କୁ ଆମେ କିଛି ବୁଝେଇବୁନି, ଝିଅମାନଙ୍କୁ ଆମେ ବେଟି ବଚାଓ ବଚାଓ ହେବ, ବେଟି ପଢ଼ାଓ ହେବ। ବେଟି ଝିଅକୁ ତ ପଢ଼େଇଲେ, ଝିଅକୁ ପଢ଼େଇଲା ପରେ ତ ଚାକିରି ବି ଦରକାର, କାମ ବି ଦରକାର। ତ ଆମେ କାହିଁକି ତାକୁ ଗୋଟେ ସ୍ୱପ୍ନ ଦେଖେଇବା ଯେ ତମେ ପାଠ ପଢ଼, ଚାକିରି କର? ନା, ତମେ କାମ କର, ଯାହା ତମର ସ୍କିଲ୍ ଅଛି। ଷ୍ଟିରିଓ ଟାଇପ୍ କାହିଁକି କରିବ? ତମେ କାହିଁକି ନର୍ସ ହେବ, କାହିଁକି ଡକ୍ଟର ହେବନି? କାହିଁକି ତମେ ୱେଲ୍ଡିଂ ମେସିନ୍ଟା ଚଲେଇବନି? କାହିଁକି ତମେ ମୋଟର ସାଇକେଲ ହେଇକି କ୍ୟାବ୍ ଡ୍ରାଇଭର ହେବନି? କାହିଁକି ହେବନି? ଷ୍ଟିରିଓ ଟାଇପ୍ ଯେଉଁଟା ଅଛି ତାକୁ ଭାଗ। ଆଉ ଝିଅମାନେ ବି ସେଇଗୁଡ଼ା କରିପାରିବେ। ଆଉ ଯେଉଁ ଝିଅ ନ କରିପାରୁଛି, କିଛି ଭୁଲ ବି ନାହିଁ। ଆଉ ସବୁବେଳେ କହନ୍ତି ନା, ଏଇ ମୁଁ ଝିଅ ହେଇକି ଏଇ କାମଟା କରିପାରୁନି, ମୁଁ ଗ୍ୟାସ୍ ସିଲିଣ୍ଡର ଲଗେଇ ପାରୁନି, ମୁଁ ଫ୍ୟୁଜ୍ ଚେଞ୍ଜ କରିପାରୁନି। ବହୁତ ବଢ଼ିଆ, ତମେ କାହିଁକି ବାହା ହେଇଛ? ସ୍ୱାମୀକୁ ଦେଇକି ସବୁ କାମ କରିବ।
କାମ।
ତମକୁ ଫ୍ରିରେ ଗୋଟେ, ମୁଁ ତ ସବୁବେଳେ କୁହେ, ସ୍ୱାମୀକୁ ତମେ କାହିଁକି ଛାଡ଼ିବ? ତମେ ଫୁଲ୍ ଟାଇମ୍ ଗୋଟେ କେୟାର ଟେକର ଘର ପାଇଁ ପାଇଲ। ତମ ଛୁଆ ପିଲା ପାଇଁ ବୁଝିବ, ତମ ପାଇଁ ବୁଝିବ, ତମକୁ କିଏ କମେଣ୍ଟ କରିଲେ ସେ ତମକୁ ସୁରକ୍ଷା ଦେବ, ପ୍ରୋଟେକ୍ସନ ଦେବ, ବାହାର ଲୋକ ସାଥିରେ ଝଗଡ଼ା କରିବ, ତମ ପାଇଁ ସେଭିଂ କରିବ। ତ it is you ତ ଫୁଲ୍ ଟାଇମ୍ ତମର। ତମେ କାହିଁକି ମୋ କିଛି ବି କଥା ହେଲେ ମୋ ସ୍ୱାମୀକୁ ଛାଡ଼ିକି ପଳେଇ ଆସିବି? ଆରେ, you care ହିମ୍, ତାକୁ କେୟାର କର, ତାଙ୍କ ସାଥିରେ ରହ। କିନ୍ତୁ ବହୁତ ଗୁଡ଼ିଏ ଆମକୁ ପିଲାମାନଙ୍କୁ ବି ଶିଖେଇବାର ଅଛି। ଆଉ କିଛି ଯଦି ନ ମନ ନ ମିଶିବ, ସ୍ୱାମୀ ସହିତ ନ ମିଶିବ, ଛାଡ଼ିକି ପଳେଇ ଆସିବ।
ସେଟା ଅଲଗା କଥା।
ସେଟା କାହିଁକି ଛାଡ଼ିକି ପଳେଇ ଆସିବ? That is your house. ହଁ, ତମେ ସେଠିକି ତମ ବାପା ମା କେତେ ଶ୍ରଦ୍ଧାରେ ଏ କରିକି ଜଏନ୍ କରିଛନ୍ତି, ବାହାଘର କରିଛନ୍ତି। ତ ଆମକୁ ଝିଅମାନଙ୍କର ଏଇ ଯେଉଁ ମାଇଣ୍ଡ ସେଟ୍ଟା ଅଛି, ଚେଞ୍ଜ କରିବାର ଅଛି ଯେ marriage is a last resort. ମାନେ ବାହାଘରଟା ଯଦି ନ ହେଉଛି, ତାହେଲେ ତମେ ଗୋଟେ ପାପି। ତମେ ଝିଅମାନେ, ହଁ, ଏକଲା ରହୁଛୁ, ହଁ, ତମର ବାହା ହେଇନି, ମାନେ କେମିତି ଅନମ୍ୟାରିଡ୍ ଝିଅ, ମାନେ କାହିଁକି ଏମିତି? କାହିଁକି ମ୍ୟାରେଜ୍ ହବା ନ ହବା ତାର ନିଜର ବ୍ୟକ୍ତିଗତ ଚଏସ୍।
ଚଏସ୍।
ତାକୁ ଯଦି ଭଲ ମଣିଷ ମିଳିବ, ସାଥୀ ମିଳିବ, ସେ ବାହା ହବ। ଯଦି ନ ମିଳୁଛି, ନ ବାହା ହୁଅନ୍ତୁ। It is not that important. ଏଇ ସବୁ ଜିନିଷ ଯେଉଁ ଆମେ ଝିଅମାନଙ୍କ ମୁଣ୍ଡରେ ପୂରେଇ ଦେଉଛୁ, ତାପରେ ଆମେ କହିଦେଉଛୁ ଯେ ଝିଅର ବାହାଘରରେ ଆମେ ଏତେ ଖର୍ଚ୍ଚ, ମାନେ ଏତେ ଦେବା, ଲୋନ୍ରେ ଏତେ ଟଙ୍କା ମିଳିବ। ଏ ଯେଉଁ ଜୁଏଲାରୀର ସବୁ ଆଡ଼ଭର୍ଟାଇଜମେଣ୍ଟ ହୁଏ, ଏଇ ଜୁଏଲାରୀରେ ଝିଅମାନେ ବିବାହରେ ଏତେ ସୁନା, ତମେ କାହିଁକି ସୁନା ପିନ୍ଧୁଛ? ତମେ ନିଜକୁ ନିଜ କଏଦରେ ରଖିଦେଉଛ। ତମେ ଫ୍ଲାଇ କରିପାରିବନି, ଉଡ଼ି ପାରିବନି, ନିଜ ସ୍ୱପ୍ନ ଦେଖିପାରିବନି। ମୋର ଇଚ୍ଛା ହେଉଛି ମୁଁ କାହିନୀ ଲେଖିବି, ତମେ ଲେଖିପାରିବନି। ତମ ତ ଚିନ୍ତା ହେବ, ଓ ସୁନାଟା ଲକ୍ଷେ ଟଙ୍କା ହେଇଗଲା, ମୁଁ ତ ଦୁଇଟା ଏ କରିଥାନ୍ତି, କେତେ ପଇସା ପଡ଼ିବ। Don't do that. ଏଇସବୁ ମାର୍କେଟ କନଜ୍ୟୁମରିଜମରେ ଯେତେ ସବୁ ମହିଳାମାନେ ଟ୍ରାପ୍ ହେଉଛନ୍ତି, ଯେତେ ସବୁ ମାର୍କେଟ ଆଉ କନଜ୍ୟୁମରିଜମରେ, ଆଡ଼ଭର୍ଟାଇଜମେଣ୍ଟରେ ସବୁ ମହିଳାମାନଙ୍କୁ ଟ୍ରାପ୍ କରିକି ଏମାନେ କରୁଛନ୍ତି, ସେଇଠୁ ଆମକୁ ବାହାର ହେବା ଦରକାର। ସମସ୍ତଙ୍କୁ ଗୋରା ହେବା ଦରକାର।
ସମସ୍ତଙ୍କୁ ଗୋରା।
ସମସ୍ତେ ମାନେ କ୍ରିମ୍ ଏମିତି ଦରକାର।
ବୋଧେ ଇଣ୍ଡିଆରେ ଏତେ ଏତେ ବେଶୀ।
ଏତେ ମାନେ ସବୁଠୁ ମୁଁ ପଢୁଛି, all over the world India is the biggest market ସେଇ ଯୋଉ ଝିଅମାନଙ୍କର ପ୍ରଡକ୍ଟ ପାଇଁ।
ହଁ,
କାହିଁକି ତମେ ମାନେ ସେ ଚକ୍କରେ ପଡୁଛ? ଆଉ କାହା ପାଇଁ? ଅନ୍ୟକୁ ଖୁସି କରିବା ପାଇଁ।
ଅନ୍ୟ ଆଗରେ ମୁଁ ସୁନ୍ଦର ଦେଖାଯିବି,
ଆରେ ମୁଁ ସୁନ୍ଦର ଦେଖାଯିବି, ପୁଅ ମତେ ଦେଖିବାକୁ ଆସିବ, ମୁଁ ଏମିତି ସଜଗଜ ହେବି, ମତେ ନହେଲେ ରିଜେକ୍ଟ କରିଦେବ।
ଏମିତି ସୁନ୍ଦର ଦେଖାଯିବି।
ଏଇ ଯୋଉ ଚିନ୍ତାଧାରାଠୁ ଝିଅମାନଙ୍କୁ ବାହାର ହବାର ଅଛି। ଏଇ ଯୋଉ ଚିନ୍ତାଧାରାକୁ ସ୍କୁଲ ଲେଭେଲରେ, ଟିନ୍ ଏଜ୍ ଲେଭେଲରେ, କଲେଜରେ ଶିଖେଇବାର ଅଛି। You are not a commodity, you are not a ମାନେ ପ୍ରଡକ୍ଟ ଯେ ତମକୁ ଲୋକ ଉପଭୋଗ କରିବେ। ଉପଭୋଗର ସାମଗ୍ରୀ ନୁହଁ ତମେ। ତମେ ଜଣେ ମଣିଷ, ତମେ ଦେବୀ ନୁହଁ, ତମେ ଉପଭୋଗର ସାମଗ୍ରୀ ନୁହଁ, ତମେ ଜଣେ ନାରୀ। ନାରୀ ହେଇକି ସବୁଆଡ଼େ ଗର୍ବ ସହ, ମୁଁ କଳା ଅଛି ଅଛି, ମୁଁ ସର୍ଟ ଅଛି ଅଛି, ମୁଁ ଟଲ୍ ଅଛି ଅଛି, ମୁଁ ମୋଟି ଅଛି, ଏ ଅଛି, ଯାହା ବି ଅଛି। କେହି ବି ଯଦି କହୁଛି, don't feel ଯେ ବଡି ସେପିଂ ହେଉଛି, ମୁଁ ଅଛି।
ଅଛି।
Nothing wrong in that. And Live your life. ସେମିତି ନିଜର ଟ୍ୟାଲେଣ୍ଟ, ନିଜର ଯେଉଁ ଇନର ବ୍ୟୁଟିକୁ ତମେ ଚିହ୍ନା କର। ସେଇଟା ଝିଅମାନେ କରିପାରୁନାହାନ୍ତି। ଆମେ ଏଜୁକେସନ୍ ସିଷ୍ଟମରେ ସେମିତି ଝିଅମାନଙ୍କୁ ସେଇ ଜିନିଷଟା ଆମେ ପ୍ରୋଭାଇଡ଼ କରିପାରୁନୁ। ସେ ପାଇଁ ବହୁତ ଗୁଡ଼ିଏ ଆପଣ ଦେଖନ୍ତୁ, ଯେଉଁ ସୋସାଇଟିରେ ଯେତେ ଅଧିକ ଜେଣ୍ଡର ଡିସ୍କ୍ରିମିନେସନ୍, ସେ ସୋସାଇଟିରେ ସେତେ ଅଧିକ ଅପରାଧ ହେଉଛି।
ଅପରାଧ ବି ହେଉଛି।
ଆଦିବାସୀ ସୋସାଇଟିରେ ଅପରାଧ ହଉନି?
ବିଲକୁଲ।
ସେଠି ଜେଣ୍ଡର ଡିସ୍କ୍ରିମିନେସନ୍ ନାହିଁ। ସେମାନଙ୍କର ସେ ଗୋରା ହେବେ, ଆକୁ ଏ କରିବେ, ସେ କରିବେ, ଏଇଟା କିଣିବେ, ସେ ଷ୍ଟେଟସ୍ ଦରକାର, ଏଇଟା ଦରକାର, କିଛି ନାହିଁ।
ନାହିଁ।
ତାଙ୍କର ନାଁ ବି ସବୁ ସମାନ, ଗୋଟେ ପ୍ରକାର ଗୋଟେ ପ୍ରକାର ରହିବେ। ତାଙ୍କୁ ଫ୍ରିଡମ୍ ଦିଆହେଇଛି। ଯେତେବେଳେ ଝିଅଟି ପ୍ୟୁବର୍ଟି ହେବ, ତାର ମନ ମୁତାବିକ ସାଥୀକୁ ସେ ଚୁଜ୍ କରିବ, ତାର ସାଥିରେ ରହିପାରିବ, ମ୍ୟାରେଜ୍ କରିପାରିବ। ଆମର ଏଇଠି ଯେତେ ରେଷ୍ଟ୍ରିକ୍ସନ୍ସ, ଯେତେ ରେଷ୍ଟ୍ରିକ୍ସନ୍, ଯେତେ ଡିସ୍କ୍ରିମିନେସନ୍, ଯେତେ ତାଙ୍କର ଅଲଗା ଅଲଗା ସବୁ କରିକି ରଖିବେ, ସେତେ ଅଧିକ ଅପରାଧ ବଢ଼ିବ। ଏଇଟା ଆପଣ ମାନେ ମୋତେ ଏଗ୍ରି ନ କରିପାରନ୍ତି, ବଟ୍ ମୋର ଏକ୍ସପିରିଏନ୍ସରେ।
ନା, ମୁଁ ସେଥିରେ ନିଶ୍ଚିତ ଭାବରେ ମୁଁ 100% ଆପଣଙ୍କୁ ଏଗ୍ରି କରୁଛି। ଆପଣ ଏବେ ଗୋଟେ ଜିନିଷ କୁହନ୍ତୁ, କୌଣସି ନାରୀ ଯିଏ ଆପଣଙ୍କୁ ସବୁଠୁ ବେଶୀ ପ୍ରଭାବିତ କରିଛନ୍ତି?
ଦେଖନ୍ତୁ, ପରିବାର ଭିତରେ ତ ନିଶ୍ଚିତ ମୋର ବଡ଼ ମା। ମୁଁ ତ ତାଙ୍କ ଝିଅ ନଥିଲି ନା, ଗୋଟେ ଯାଇଛି। ସେ ବହୁତ ବୁଢ଼ୀ ହେଇଯାଇଥିଲେ, ପିଲାମାନେ ବଡ଼ ହେଇଯାଇଥିଲେ ଯେତେବେଳେ ବାପା ମୋତେ ପଠେଇଲେ। ସେ ବିନା ନିସ୍ୱାର୍ଥ ଭାବରେ ଛୋଟ ପିଲାକୁ, ଅନ୍ୟ କାହାର ପିଲାକୁ ମଣିଷ କରିବା, କୌଣସି ଲୋଭ ନାହିଁ। ସେଇଟା ତାଙ୍କର ତ୍ୟାଗ ଅଛି। କିନ୍ତୁ ଯେତେବେଳେ ମୁଁ ବାହାରକୁ ଆସିଲି, ଶିଖିଲି ସବୁ, ବହୁତ ଦୁନିଆରେ ଦେଖିଲି, ବହୁତ ଲୋକଙ୍କ ପାଇଁ ମୁଁ ପଢ଼ିଲି। ହେଲେନା କିଲର ବିଷୟରେ ପଢ଼ିଲି, ସମସ୍ତଙ୍କ ବିଷୟରେ। ଆମେ ଯେତେ ସବୁ ନାରୀମାନେ ଅଛନ୍ତି, ସାବିତ୍ରୀ ଫୁଲେ ଥିଲା, ତାଙ୍କୁ ଲୋକମାନେ ପଥର ମାଡ଼ ଦେଉଥିଲେ, ତଥାପି ସେ ଝିଅମାନଙ୍କ ପାଇଁ ବାହାରକୁ ଯାଇକି ପଢ଼ିଲେ। କିନ୍ତୁ ମୁଁ ଏବେ ସବୁଠୁ ଅଧିକ କାମ କରୁଛି, I am a POSH trainer, prevention of sexual harassment at work place. ମୁଁ ସବୁ କମ୍ପାନୀ, ସବୁ ସଂସ୍ଥା, ସବୁ ସ୍କୁଲ, କଲେଜ, ୟୁନିଭର୍ସିଟିରେ ଯାଏ। କର୍ମକ୍ଷେତ୍ରରେ ହେଇଥିବା ମହିଳାମାନଙ୍କ ଉପରେ ଯୌନ ଉତ୍ପୀଡ଼ନ, ତାକୁ କେମିତି ଆମେ ରୋକଥାମ କରିପାରିବା, ରୋକିପାରିବା, ତା ଟ୍ରେନିଂରେ ଯାଏ। ସେ ସମୟ ଯେତେବେଳେ ମୁଁ ସବୁ ଷ୍ଟୋରି ଗୁଡ଼ା ପଢ଼ୁଛି, ମୋତେ ସବୁଠୁ ଏବେ ପ୍ରଭାବିତ କରିଲା ଭମରୀ ଦେବୀ, ରାଜସ୍ଥାନର ଯେଉଁ ଗୋଟେ ସିଡ୍ୟୁଲ୍ କାଷ୍ଟ ଲେଡ଼ି, ଆଉ ସେ ଗୋଟେ କିଛି ବି ନାହିଁ ତା ପାଖରେ, ତାକୁ ଯେମିତି ଗଣଦୁଷ୍କର୍ମ ହେଲା, ତାକୁ କେମିତି ବଦନାମ କରାହେଲା, ତାର ନାଁରେ ସିନେମା କରିକି ସମସ୍ତେ ମାନେ ସମସ୍ତେ ନାଁ ନେଇଛନ୍ତି, କିନ୍ତୁ ସେ କେଉଁ ଡିପ୍ରାଇଭ୍ ହେଇକି ରହିଲା ଏବଂ ସେ ଆଜି ବି ସେ ଗାଁରେ ରହିକି, ସେ 80 ପାଖାପାଖି ବୟସ ହେଇନି, ସେଇ 80 ପାଖାପାଖି ହେବ, ସେ ପିଲାମାନଙ୍କ ପାଇଁ କାମ କରୁଛି। ସେଇଟା ମୋତେ ବହୁତ ବହୁତ ପ୍ରଭାବିତ କରେ ଯେ ଗୋଟେ ସ୍ତ୍ରୀ ଲୋକ ଏତେ ପ୍ରତିକୂଳ ପରିସ୍ଥିତିରେ, ମାନେ ପୁରା ସମାଜ ତାର ବିରୁଦ୍ଧରେ ଯେ ସେ ଝିଅଟା ମିଛ କହୁଛି, କୋର୍ଟରେ ସେ କେସ୍ ହାରିଗଲା, ତାପରେ PIL ହେଲା ସୁପ୍ରିମକୋର୍ଟରେ। ଏବେ ବି ତାର କେସ୍ଟା ଏ ପର୍ଯ୍ୟନ୍ତ, ଲୋକମାନେ ବି ମରିଗଲେ ଯେଉଁ ଅପରାଧୀ ଥିଲେ, ଗୋଟେ ଦୁଇ ଜଣ ବଞ୍ଚିକି ଅଛନ୍ତି, ତଥାପି ସେ ଫାଇଟିଂ କରୁଛି, ଷ୍ଟ୍ରଗଲ୍ କରୁଛି। ସେ ମୋତେ ବହୁତ ପ୍ରଭାବିତ କରେ। ମାନେ ଏମିତି ଷ୍ଟ୍ରଗଲିଂ ଲେଡ଼ି ଗୋଟେ କରିପାରୁଛି ଫ୍ରମ୍ ନଥିଙ୍ଗ ଟୁ there, ତାର ପାଇଁ ସବୁ ମାନେ ପାଇଲେ, ସେଇଟା ମୋତେ ବହୁତ ପ୍ରଭାବିତ କରେ। ଆଉ ଏମିତି ଯେଉଁମାନେ ଆଷ୍ଟ୍ରୋନଟ୍ ଅଛନ୍ତି, ହଁ, ଯେଉଁଟା ଆମର ଯେତେବେଳେ ଚନ୍ଦ୍ରୟାନ ମିଶନରେ ଯାଇଥିଲା, ଯେତେବେଳେ 7 ଜଣ ଯେଉଁ ଆମର ବୈଜ୍ଞାନିକ ମହିଳାମାନେ ଥିଲେ, ଘର ପରିବାର ସମସ୍ତଙ୍କୁ ଛାଡ଼ିକି ଫୁଲ୍ ଟାଇମ୍ ସେମାନେ ଅଫିସରେ ଦେଇକି କେତେ ସକ୍ସେସଫୁଲ୍ କରିଥିଲେ, ସମସ୍ତେ ପ୍ରଭାବିତ କରନ୍ତି। ମାନେ ଏମିତି ଅଛି, ମାନେ I really learn from them, I inspire from them ଯେ ହଁ, କେତେ ସେମାନେ କେମିତି କରିପାରୁଛନ୍ତି, ଯେଉଁଟାକି ଲୋକମାନେ ତାର ପାଇଁ ଚିନ୍ତା ବି କରୁନାହାନ୍ତି ଯେ ଏମିତି ବି ଆମେ କିଛି କରିପାରିବା।
କରିପାରିବା।
କରିପାରିବା। ଏଇଗୁଡ଼ା ଜିନିଷକୁ ନେଇକି ରହିଛି। ଆପଣ ଦେଖନ୍ତୁ, ନିର୍ଭୟାର ମାଆକୁ ଦେଖନ୍ତୁ, ଦିଲ୍ଲୀରେ କେସ୍ ହେଲା, କେତେ ଲୋକ ତାକୁ ଖରାପ କରିଗଲେ, ତମ ଝିଅ ଏକା ଯାଉଥିଲା, ବସ୍ରେ ଯାଉଥିଲା, ଏମିତି ହେଲା। ତଥାପି ସେ ପ୍ରତିଟି ଡେଟ୍ରେ ସେ କୋର୍ଟକୁ ଯାଇଛି।
କୋର୍ଟକୁ ଯାଇଛି।
ହଁ, ପ୍ରତିଟି ଡେଟ୍ରେ ଲୋଅର କୋର୍ଟରୁ ହାଇ କୋର୍ଟ, ସୁପ୍ରିମକୋର୍ଟ, president ପାଖକୁ ପେଟିସନ୍ ଯାଇଛି, ମର୍ସି ପେଟିସନ୍, ସେ ଚାରିଜଣଙ୍କୁ କ୍ଷମା କରିଦିଆଯାଉ। ତଥାପି ତାର ମା ଯାଇକି ପୁରା ସବୁ ଜାଗାରେ ବିରୋଧ କରିବା, ଯିବା। ଏତେ କନସିଷ୍ଟେନ୍ସି ସମସ୍ତଙ୍କର ନଥାଏ।
ନଥାଏ।
ସେମାନେ ହାରିଯାଆନ୍ତି କିମ୍ବା ମାନେ ବିକଳ ହେଇଯାଆନ୍ତି କିମ୍ବା ଚୁପଚାପ ଘରେ ବସିଯାଆନ୍ତି ଯେ ହଉ, ଯାହା ହବ ହବ, କୋର୍ଟ ଯାହା ଡିସାଇଡ୍ କରିବ। କୋର୍ଟ ତ କରିଥାନ୍ତା, ତାର ମା ନଗଲେ ବି କୋର୍ଟ କରିଥାନ୍ତା, କୋର୍ଟ ତାକୁ ନ୍ୟାୟ ଦେଇଥାନ୍ତା ନିର୍ଭୟାକୁ। କିନ୍ତୁ ତାର ମା ଯୋଉଟା କରିଛି, she is a role model for many women. ଏମିତି ହେଇକି ମାନେ ଆମେ ତ ଯୋଉଠି ଆପଣ ଯୋଉଠି ଆଖି ବୁଲେଇବେ, ସେଇଠି ସବୁ ଜାଗାରେ ଆପଣ ପାଇବେ। ଯୋଉ ଜାଗାରେ ଆମର ଯୋଉ ଆଦିବାସୀରେ ଯୋଉ ମା ମାନେ ଥିଲେ, ଯେତେବେଳେ ବିଜୁ ପଟ୍ଟନାୟକ ଯାଉଥିଲେ, ପୁରା ରାସ୍ତା ଅଟକେଇକି, ପୁରା ମାନେ ମୁଖ୍ୟମନ୍ତ୍ରୀକୁ ଅଟକେଇକି, ତମେ କୋଉ ମନ୍ତ୍ରୀ ବେ, ଏମିତି କରୁଛ, ଆମ ପାଇଁ ଆମର ସ୍ୱାମୀ ସବୁ ଜାଗା ବିକ୍ରି କରିଦଉଛି, ଆମର ଜଣା ନାହିଁ।
ଅଟକେଇକି।
ଓଡ଼ିଶାରୁ ଫର୍ଷ୍ଟ ଟାଇମ୍ ଡୁଏଲ୍ ପଟ୍ଟା ସିଷ୍ଟମ ସେଇଠୁ ଷ୍ଟାର୍ଟ ହେଲା ଯେ ସ୍ତ୍ରୀ ଏବଂ ସ୍ୱାମୀ ନାଁରେ ଜମି ଥିବ, ଆଦିବାସୀ କେହି ବି ବିନା ସ୍ତ୍ରୀ ଅନୁମତିରେ ଜାଗା ବିକ୍ରି କରିପାରିବନି, ନହେଲେ ବିଲ୍ଡର ମାନେ ତ ଜାଗା ନେଇଯିବେ, ଏ ଗୋଟେ ଆଉ ଗୋଟେ ବାହା ହେବ, ମଦ ଖାଇକି ସ୍ତ୍ରୀକୁ ଛାଡ଼ିକି ପଳେଇବ। There are many wonderful things happen in Odisha and ତାଙ୍କ ପାଇଁ ସେ ସ୍ତ୍ରୀ ଲୋକମାନଙ୍କର ହିଁ ଯୋଗଦାନ ଅଛି।
ମାନେ ତାଙ୍କ ପାଇଁ ହେଇଛି। ମାନେ ଯେତେ ସବୁ ଯାହା ବି ଜିନିଷ ଘଟୁଛି, ତାଙ୍କ ପାଇଁ ଘଟୁଛି। ବାରିପଦାରେ ସବୁ ମହିଳାମାନେ ମା ସୁଭଦ୍ରା ରଥ ଟାଣନ୍ତି।
ଟାଣୁଛନ୍ତି।
ହଁ, ତ କିଏ ବିଶ୍ୱାସ କରୁଥିଲେ ଯେ ପୁରୁଷମାନେ ସବୁବେଳେ ରଥ ଟାଣନ୍ତି, ତାଙ୍କର ତାକତ ଅଛି, ସେମାନେ ବାହାରକୁ ଯିବେ? ପୁରୀର ନନାମାନେ କହୁ ସବୁ ଡାହୁକମାନେ ଅଭଦ୍ର ଭାଷାରେ ଯେତେବେଳେ ବଚନିକା କହିବେ, ଗାଳି କରିବେ, ସେମାନେ ଟାଣିବେ। କିନ୍ତୁ ସେମାନେ ତାର ବିରୁଦ୍ଧରେ ବି ସେଇମାନେ ଯାଇଛନ୍ତି। Inspiring, they all are inspiring. ହଁ।
ଓଡ଼ିଆ କଲଚରକୁ ଧରି ରଖିବାରେ ନାରୀମାନଙ୍କ ଭୂମିକା ବିଷୟରେ କିଛି କୁହନ୍ତୁ।
ନାରୀମାନଙ୍କର ହିଁ ଭୂମିକା। ଦେଖନ୍ତୁ, ମୁଁ ସମସ୍ତଙ୍କୁ ବହୁତ ଗର୍ବ ସହ କୁହେ ଯେ ଓଡ଼ିଶାରେ କେବଳ ମାତ୍ର ଏମିତି ଗୋଟେ ପର୍ବ ଅଛି ଯେଉଁଟା ନାରୀତ୍ୱକୁ, ଝିଅମାନଙ୍କୁ ସମ୍ମାନ ଦିଏ। ଅନ୍ୟ ସବୁ ଜାଗାରେ ଦେଖନ୍ତୁ, ସବୁ ଫିଲ୍ମରେ ଦେଖାଉଛନ୍ତି, ତିଜ ଦେଖାଉଛନ୍ତି, କରବା ଚୌଥ ଦେଖାଉଛନ୍ତି, ସାବନ ଏଇସବୁ ଦେଖାଉଛନ୍ତି।
ସାବନ କି ମେଲା।
ସବୁ ସେମାନେ ଟିଭିରେ ମାନେ ଦେଖେଇବେ, ସିରିଏଲରେ, ସିନେମାରେ, ସବୁ ସିନେମା ସୁପରହିଟ୍ ହେଉଛି ଏଇଟା। କିନ୍ତୁ ଝିଅମାନଙ୍କୁ ଯେଉଁ ପୂଜା କରିବା, ଝିଅମାନେ ଯେଉଁ ନାରୀତ୍ୱକୁ ପାଉଛନ୍ତି, ଯେଉଁଟା ଏନ୍ଜୟ କରିବା, ଯେ ୱୁମେନହୁଡକୁ ଏନ୍ଜୟ କରିବା, ଯେ ମୁଁ ଗୋଟେ ନାରୀ, ମୁଁ ବି ରଜସ୍ୱଲା ହୁଏ ଏବଂ ତାକୁ ଯେଉଁ ଏନ୍ଜୟ କରିବା, ଆକ୍ନଲେଜ୍ କରିବା, ସେଇଟା କେବଳ ମାତ୍ର ଓଡ଼ିଶା ହିଁ କରିଛି।
Enjoy କରିବା,
ନାରୀକୁ ଯେଉଁ ସମ୍ମାନ ଦେବା କଥା, ସେଇ ପର୍ବଠୁ ଆରମ୍ଭ ହୁଏ। 3 ଦିନ ଝିଅମାନେ ଭୂମିର ପୂଜା ହେବ। ମାନେ ଆଗରୁ ତ ଏମିତି ଥିଲା, ସେମାନେ କଦଳୀ ପତ୍ରର ସବୁ
ପାଦରେ ପିନ୍ଧୁଥିଲେ, ମାନେ ଭୂମିରେ ଲାଗିବା କଥା।
ପିନ୍ଧୁଥିଲେ। ଭୂମିରେ ଯେମିତି ଗୋଡ଼ଟା ଲାଗିବନି। ଆଉ ତାଙ୍କର ଗୋଟେ ରଜ ଗ୍ରହ ଥିଲା, ମାନେ ରୁମ୍, ସେ ସବୁ ଝିଅମାନେ ସେଇଠି ଯାଇକି ଏକାଠି ହେବେ ଗାଁରେ, ସେଇ ରହିବେ, ସେଇଠି ପାନ ଖାଇବେ, ସେଇଠି ତାସ ଖେଳିବେ, ସେଇଠି ସବୁ ଯାହା ମଜା କରିବେ, ଗୀତ ଗାଇବେ, ଆଉ ପଡ଼ିଆରେ ଯାଇକି ତ ଦୋଳି ଝୁଲିବେ, ସେଇଟା ରହିଛି। ତ ମାନେ ଟାଉନରେ ଆସିକି ଏଇଟା ବହୁତ ଚେଞ୍ଜ ହେଇଯାଇଛି। କିନ୍ତୁ ମୋତେ ଭଲ ଲାଗେ ସବୁ ୱୁମେନ୍ ଅର୍ଗାନାଇଜେସନ୍ ଯେତେବେଳେ ମୋତେ ଇନଭିଟେସନ୍ କହନ୍ତି, ମ୍ୟାଡ଼ାମ୍, ଆଜି ରୂପେଲି ରଜ ଅଛି, ଆଜି ପ୍ରଥମ ରଜ, ପହିଲି ରଜ, ଆପଣ ଆସନ୍ତୁ। ସେମାନେ ବହୁତ ସୁନ୍ଦରରେ ସେ ପୋଡ଼ ପିଠା କରନ୍ତି, ଏ କରନ୍ତି, ସବୁ କେକ୍ ଫେକ୍ ବନେଇକି। ମାନେ ସେଇଟା ହିଁ ଆପଣଙ୍କର କଲଚରକୁ ଆପଣଙ୍କୁ ବଞ୍ଚେଇକି ମହିଳାମାନେ ହିଁ ରଖନ୍ତି, ଝିଅମାନେ ହିଁ ରଖନ୍ତି। ତ ଝିଅ ଯେତେ ମଡ଼ର୍ଣ୍ଣ ହଉ, ଜିନ୍ସ ପିନ୍ଧୁ, ସେ ରଜ ସମୟରେ ଚାହିଁବ ମୁଁ ଗୋଟେ ଡ୍ରେସ୍ ପିନ୍ଧିବି, ଶାଢ଼ୀ ପିନ୍ଧିବି, ଟିକେ ଚନ୍ଦନ ଲଗେଇବି, ପାନ ଖାଇବି, ଅଳତା ଲଗେଇବି। ତ ଏଇ ଯେଉଁ ଜିନିଷ ଅଛି, ନିଜର ରୁଟ୍ସକୁ ଚିହ୍ନିବା, ନିଜର ଯାହା ସବୁ ସଂସ୍କୃତି ସବୁ ରହିଛି ୟାକୁ ଆଣିବା, ସେଇଟା ଆପଣ ଯଦି ରଜରେ ଦେଖିବେ, ସେଇଟା ହେଉଛି ମୋଷ୍ଟ ୱଣ୍ଡରଫୁଲ୍। ମାନେ ମୁଁ କହିବି ୱୁମେନହୁଡ଼ର ଯେଉଁଟା ସେଲିବ୍ରେସନ୍ ହେଉଛି, ମୁଁ ଗୋଟେ ନ୍ୟାସନାଲ୍ ଟିଭିର ଇଣ୍ଟରଭ୍ୟୁରେ ବି କହିଥିଲି ଯେ ଆପଣମାନେ ତ ବାହାର ସବୁ ମାନେ ଜଗନ୍ନାଥଙ୍କର ରଥଯାତ୍ରା ବିଷୟରେ ଓଡ଼ିଶାରେ କହୁଛନ୍ତି, ରଜ ପର୍ବ ବିଷୟରେ କହୁନାହାନ୍ତି, ଖୁଦୁରୁକୁଣୀ ବିଷୟରେ କହୁନାହାନ୍ତି, ମାନେ ଯେଉଁଟା ବୋଇତ ବନ୍ଦନରେ ଯାଇଥିଲେ ତପୋଇ ବିଷୟରେ କହୁନାହାନ୍ତି। କେତେ କାହିନୀ, କେତେ କାହିନୀ, କେତେ ଷ୍ଟୋରି, ଲୋକ କଥା ସବୁ ରହିଛି, ସେଇଟା ନ୍ୟାସନାଲ୍ ଲେଭେଲରେ ପହଞ୍ଚିବା କଥା। ଆର୍ ମୁଁ ଯେଉଁ ଓଡ଼ିଶାରେ ଯେଉଁ ଏଣ୍ଟରଟେନମେଣ୍ଟ ଏଜେନ୍ସିରେ ଅଛନ୍ତି, ଇଣ୍ଡଷ୍ଟ୍ରିରେ ସିରିଏଲ୍ ବନାଉଛନ୍ତି କିମ୍ବା ସିନେମା ବନାଉଛନ୍ତି, ମୁଁ କହିଲି ଏଇ କମ୍ପୋନେଣ୍ଟସ୍ ଗୁଡ଼ା ଆପଣ କାହିଁକି ଆଡ଼୍ କରୁନାହାନ୍ତି? ବାହାର ଲୋକ ବି ଜାଣନ୍ତୁ।
ଜାଣନ୍ତୁ।
ଆମେ ଜାଣିଛୁ ନା, ବାହାର ଲୋକ ତ ଜାଣିନାହାନ୍ତି। ତ ତାଙ୍କୁ ବି ଏଇଟା ଜାଣିବା ଦରକାର, ସେମାନେ ବି ପାଳନ କରିବେ। ଆଗେ କରବା ଚୌଥ କେ କରୁନଥିଲେ, ସାବନର କେ କରୁନଥିଲେ, ଏବେ ସମସ୍ତେ କରୁଛନ୍ତି।
କରୁଛନ୍ତି।
ତ ଆପଣ ଯେତେବେଳେ ଜାଣିବେ, ମଙ୍ଗଳସୂତ୍ର ନଥିଲା, ସେଟା ମହାରାଷ୍ଟ୍ରର।
ନଥିଲା।
ଏବେ ସବୁ ବାହାଘରରେ ମଷ୍ଟ ମଙ୍ଗଳସୂତ୍ର ପିନ୍ଧିବେ।
ପିନ୍ଧୁଛନ୍ତି।
ମେହେନ୍ଦି ତ ନଥିଲା, ମେହେନ୍ଦି ନର୍ଥରେ ଥିଲା, ଯେହେତୁ ସେଇଠି ମେହେନ୍ଦି ମିଳେ, ମେହେନ୍ଦି ଲଗେଇବେ। ତ ଏଇଠି ମେହେନ୍ଦିର ନଥିଲା, ଏବେ ମେହେନ୍ଦି ହେଉଛି। କାହିଁକି ହେଉଛି? ଯେହେତୁ ଆମେ ତା ବିଷୟରେ ଜାଣିଲୁ ଏବଂ ସେଇଟା ଦେଖିକି ଆମକୁ ଖୁସି ଲାଗୁଛି, ଆମେ ତାକୁ ଆପଣେଇ ନେଲୁ।
ଭଲ ଲାଗୁଛି।
ଭଲ ଲାଗୁଛି। କଲଚର, ସଂସ୍କୃତି ହେଉଛି ସବୁବେଳେ ଦବା ନେବା। ଆମେ ପରସ୍ପରଠୁ ଶିଖୁଛେ, ପରସ୍ପର ସଂସ୍କୃତି ପରମ୍ପରା ତାଙ୍କୁ ଯେଉଁଟା ଭଲ ଲାଗୁଛି ଆମେ ଗ୍ରହଣ କରିବା କଥା। ତ ଆମର ସଂସ୍କୃତି ବି ତ ବାହାରକୁ ଜାଣିବା ଦରକାର। ସେମାନେ ଜାଣିଲେ ନା ସେମାନେ ସେ ସଂସ୍କୃତିକୁ ଗ୍ରହଣ କରିବେ।
ଗ୍ରହଣ କରିବେ, ରେସ୍ପେକ୍ଟ ବି କରିବେ।
ରେସ୍ପେକ୍ଟ ବି କରିବେ ଆଉ ସେଇଟା ପାଳନ ବି କରିବେ। ଏବେ ମୋତେ ବହୁତ ଖୁସି ଲାଗିଲା ଯେ ଆମର ଚିଫ୍ ମିନିଷ୍ଟର ଯେଉଁଟା କହୁଛନ୍ତି ପିରିୟଡ଼୍ସ ପାଇଁ ଛୁଟି ଡିକ୍ଲେୟାର କରିଲେ, ଯେ ଏଇଟା ସେଇଟା ରଜରୁ ହିଁ ଆସିଛି। ଆପଣ ଭାବନ୍ତୁ, ପ୍ରଧାନମନ୍ତ୍ରୀ ଯେଉଁଟା ସ୍ୱଚ୍ଛ ଭାରତ ଯୋଜନା କହିଛନ୍ତି, ସେଇଟା ଲକ୍ଷ୍ମୀ ପୁରାଣରୁ ଆସିଛି। ଆପଣ ଯଦି ଦେଖିବେ, ସ୍ୱଚ୍ଛ ଭାରତ ଯେଉଁଟା ମିଶନ ଚାଲିଛି, ଲକ୍ଷ୍ମୀ ସର୍ବପ୍ରଥମରେ କହିଥିଲେ, she is the first feminist, ଯେ କହିଲେ ଯେ ଯେଉଁଠି ସଫାସୁତୁରା ରହିବ, ସମସ୍ତେ ନିର୍ମଳ ହେଇକି ରହିବେ, ମୁଁ ସେ ଘରକୁ ଯିବି। ସେ ଯେକୌଣସି ଜାତି ବର୍ଣ୍ଣର ହଉ, ମୋତେ କିଏ ଅଟକେଇ ପାରିବେନି। ସେଇଠି ଲକ୍ଷ୍ମୀର ବାସ ହେବ, ତ ଲକ୍ଷ୍ମୀ ଯିବ। ସେଇ ତ ସ୍ୱଚ୍ଛତା ମିଶନ ତ ତାକୁ ନେଇକି।
ତାକୁ ନେଇକି ଅଛି।
ତ ଆମେ ଏଇଟା ମୁଁ ଯେତେବେଳେ ଭାବପ୍ରବାଣୀ ଦିଏ, କମେଣ୍ଟେଟର ମୁଁ ଟିଭିରେ ପ୍ରଭୁଙ୍କର ରଥଯାତ୍ରାର, ମୁଁ ଜଣେ ସେବକ, ମୁଁ ଦେଉଛି ତାଙ୍କର ଲାଇଭ୍ ଟେଲିକାଷ୍ଟ। ମୁଁ ସବୁବେଳେ ଏଇ ଜିନିଷ ଗୁଡ଼ା କୁହେ ଯେ ଆମକୁ ଏଇଟା ଶିଖିବାର ଅଛି। ଏଇ ଯେତେ ସବୁ ଯୋଜନା, ସାମାଜିକ ନ୍ୟାୟ ଯେଉଁ କୋର୍ଟ ଆଜି କହୁଛି, ସେଇଟା ବହୁ ବର୍ଷ, ବହୁ ମାନେ ହଜାର ହଜାର ବର୍ଷ ପୂର୍ବରୁ ଓଡ଼ିଶାରେ ସେଇଟା ଅଲରେଡ଼ି ଥିଲା। ଆଉ ସେଇଟା ଥିଲା ବୋଲି ମାନେ ସେମିତି ଏଇଟା ସେଇଟା ଚଳଣିରେ ଥିଲା।
ଏବଂ ସେଇଟା ଏବେ ଚାଲିଛି। ସେଇଟାକୁ ଆମେ ସାମାଜିକ ନ୍ୟାୟରେ କୋର୍ଟ ଜଜମେଣ୍ଟରେ ଆମେ ପାଉଛୁ। ଆପଣ ଭାବନ୍ତୁ, ସୁପ୍ରିମକୋର୍ଟ କେତେ ପରେ ଅର୍ଡର ଦେଲା ଯେ ଭଉଣୀମାନଙ୍କର ବି ସମ୍ପତ୍ତିରେ ଅଧିକାର ଅଛି।
ଅଧିକାର ଅଛି।
ହଁ, ଆମର ତ ସୁଭଦ୍ରାର ଅଛି, ରତ୍ନବେଦୀରେ ସେ କ'ଣ ଅଲଗା ବସୁଛି?
ବସୁଛି କି?
ଏକା ସାଙ୍ଗରେ ତିନି ଭାଇ ଭଉଣୀ ସୁଦର୍ଶନ ସାତରେ ସେ ପଞ୍ଚମୂର୍ତ୍ତି ସାତରେ ଗୋଟେ ରତ୍ନବେଦୀରେ ଇକ୍ୱାଲ ରାଇଟ୍। ସେ ଯେତେବେଳେ ବାହୁଡ଼ାରେ ବାହାରୁଛନ୍ତି, ରଥଯାତ୍ରାରେ ଯାଉଛନ୍ତି, ଗୁଣ୍ଡିଚା ଯାତ୍ରାରେ, ତାର ବି ନିଜସ୍ୱ ବାହନ। ସୁଭଦ୍ରା କୋଉ ଭାଇ ରଥରେ ବସୁନି, ଯାଉନି।
ଭାଇ ଆଡଜଷ୍ଟ କରିକି ଯାଉନାହାନ୍ତି।
ତାର ନିଜସ୍ୱ ଗୋଟେ ଦର୍ପଦଳନ ରଥ ଅଛି, ସେଥିରେ ସେ ଯାଉଛି। ତାର ମାନେ କ'ଣ? She is so independent, ମାନେ ତାର ନିଜସ୍ୱ ପ୍ରପର୍ଟି, ନିଜସ୍ୱ ବାହନ, ନିଜସ୍ୱ ଘର। ତ ଏଇ ଯେଉଁ ଜିନିଷ ଗୁଡ଼ା ଆମେ ଏବେ ଯେଉଁଟା କୋର୍ଟ ଅର୍ଡ଼ରରୁ ଆସୁଛି କିମ୍ବା ସାମାଜିକ ଯୋଜନାରୁ ଆସୁଛି, ଏଇଟା ଓଡ଼ିଶା କଲଚରରେ ଥିଲା, ସେଇଟା ଲୋକଙ୍କୁ ଜଣେଇବାର ଅଛି। ଏଇଟା ଆମର ଦାୟିତ୍ୱ, ସମସ୍ତଙ୍କ ଦାୟିତ୍ୱ ଯେ ଜଣେଇବେ ଓଡ଼ିଆମାନଙ୍କୁ କଲଚର ଯାହା ବି ଧରିଛି। ମୁଁ ତ ବହୁତ ଲୋକ ସାହିତ୍ୟ ସମାଜରେ ଡିସ୍କସନ୍ କରନ୍ତି, ଡାଇସ୍ରେ ସବୁ ପୁରୁଷମାନେ ବସିଥିବେ।
ହଁ, ସବୁବେଳେ।
ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଆମର କଲଚର ନା, ଓଡ଼ିଆ କଲଚରକୁ କିଏ ବଞ୍ଚେଇକି ରଖିଛି? ଘରେ ଯଦି ବାହାଘର ହବ, ଶୁଭ ପଡ଼ିବ, ଅନୁକୂଳ ହବ, ସ୍ତ୍ରୀ ଲୋକମାନେ ସେ ବିରି ଚାଉଳ ନେଇକି ବାଟିବେ, ହୁଳହୁଳି ପକେଇବେ, ଗୀତ ଗାଇବେ, ବଡ଼ି ପକେଇବେ, ସେଇଟା ହିଁ ତ କଲଚର। ସେଇ ଯେଉଁ ମାର୍ଗ ମାସରେ ଯେଉଁ ଗୁରୁବାର ପୂଜା ହବ, କୋଉ ପୁରୁଷ ଗାଧେଇକି ଉଠିକି କରୁଛନ୍ତି?
କରୁନାହାନ୍ତି।
ସେ କେତେ ଶୀତରେ ସେମାନେ ଉଠିବେ, ଗାଧେଇବେ, ସେଇ ମାଣ ବସେଇବେ, ପୂଜା କରିବେ। ସେଇଟା ରଜ ପର୍ବ ଝିଅମାନେ ପାଳନ କରୁଛନ୍ତି। ଆପଣ ଯେତେ ପର୍ବ ଦେଖନ୍ତୁ, ଯାହା ପର୍ବ, ଯାହା ଚଳନି, ଖାଇବା ପିଇବା, ଆପଣଙ୍କ କଲଚର ମାନେ only not is a dance and music. ଆପଣ ଗୋଟେ ନୃତ୍ୟ କରିଦେଲେ, ଗୋଟେ ଗୀତ ଗାଇଦେଲେ, ଗୋଟେ ଶାସ୍ତ୍ରୀୟ ନୃତ୍ୟରେ ପାରଙ୍ଗତ ହେଇଗଲେ, ଆପଣ କହିବେ ମୁଁ ଓଡ଼ିଶାର କଲଚରକୁ ରିପ୍ରେଜେଣ୍ଟ କରୁଛି କି ବା ସାଇତିକି ରଖିଛି ନା। ଆପଣଙ୍କର କେଉଁ ଶୈଳୀରେ ଆପଣ ପାନ ଭାଙ୍ଗୁଛନ୍ତି, ସେଇଟା ବି କଲଚର, ଇନଟେଞ୍ଜିବଲ୍ କଲଚର ଯାହାକୁ ଆମେ କହୁଛୁ। ବହୁତ ଗୁଡ଼ିଏ ସେମିତି ବ୍ୟବସ୍ଥା ଗୁଡ଼ା ଅଛି। ସବୁ ନାରୀମାନେ ହେଉଛନ୍ତି actually the gatekeeper of your culture. And ମୁଁ ଦେଖିଛି, ଯେହେତୁ ମୁଁ ବହୁତ ଟ୍ରାଭେଲ୍ କରେ, ନର୍ଥରେ ତାଙ୍କର କଲଚରକୁ କିଏ ବଞ୍ଚେଇକି ରଖିନାହାନ୍ତି ମ୍ୟାକ୍ସିମମ୍। ଆପଣ ହରିୟାଣା ଯାଆନ୍ତୁ, ପଞ୍ଜାବ ଯାଆନ୍ତୁ, ହଁ, ସେମାନେ ଟିକେ ଫୋକ୍ ଡାନ୍ସ ଗାଇଦେବେ, ଗୀତ ଗାଇଦେବେ, ହୋ ହଲ୍ଲା କରିଦେବେ। ଆଉ ୟୁପିରେ କିଛି ଜଣ ରଖିଛନ୍ତି, ବିହାରରେ ଏବେ ବି ଅଛି, ଛଟ ପୂଜା ହୁଏ, ଏ ହୁଏ, ସେମାନେ ନିଜର କଲଚରକୁ, ତାଙ୍କର ଗୀତ, ତାଙ୍କର ଯେଉଁ ସବୁ ଖାଇବା, ଏଇସବୁ। କିନ୍ତୁ ତାମିଲନାଡ଼ୁ ମୁଁ ଦେଖିଛି, ତାମିଲନାଡ଼ୁରେ ଆଉ ଓଡ଼ିଶାରେ, ମାନେ ବେଙ୍ଗଲରେ କିଛିଟା ଭାଗ ସେମାନେ ନିଜର ଖାଦ୍ୟ, ନିଜର ଯେଉଁଟା କହୁଛୁ ଚଳନି, ଯେଉଁଟାର ଯେଉଁ ଉତ୍ସବ ଗୁଡ଼ା, ଯେଉଁଟା ପୂଜା ପର୍ବାଣୀ, ସବୁ ଜିନିଷକୁ ସେମାନେ ବଞ୍ଚେଇକି ରଖିଛନ୍ତି, ଏବେ ବି କରୁଛନ୍ତି। ଏବେ ବି ଆମେ ଦେଖୁଛୁ ଝିଅଟି MA pass, MSc pass, scientific ଲ୍ୟାବ୍ରେ ନାଇଜରରେ ଚାକିରି କରୁଛି। ମୋର ଗୋଟେ ଇନକ୍ୱାରି ଅଛି, ମୁଁ ଯାଇଛି, ଆମେ ସମସ୍ତେ ଲଞ୍ଚରେ ଖାଇଲୁ। ଆରେ ତୁ ଖାଇଦେ। ନା, ଆଜି ମୋର ସାବିତ୍ରୀ। ହଁ, ତୁମେ ଖାଇବନି କିଛି? ନା, ତାହେଲେ ଫଳ ଖାଇଦିଅ, ଗୋଟେ କ'ଣ ପଣା କରିକି ପିଇଦିଅ। ଦେନ୍ ଭାବନ୍ତୁ, ହାଇଲି ଏଜୁକେଟେଡ଼, କେତେ ବଡ଼ ଇନଷ୍ଟିଚ୍ୟୁଟ୍ରେ ସେ କାମ କରୁଛି। ଆପଣମାନେ ସମସ୍ତେ ଯେତେବେଳେ ଆଇଁଷ ଖାଇଥିବେ, ଲେଡ଼ିସ୍ ମାନେ ଟିକେ ନର୍ମିଆକି କହିଦେବେ, ଆଜି ଗୁରୁବାର, ଆମେ ଖାଇବୁନି। ସେଇ ଯେଉଁ ଜିନିଷଟା, ସେଇଟା ହିଁ ତ କଲଚର। ସେଇ ଜିନିଷଟା ଅନ୍ୟମାନେ କିଏ ବଞ୍ଚେଇକି ରଖିନାହାନ୍ତି, କିନ୍ତୁ ମହିଳାମାନେ ହିଁ ବଞ୍ଚେଇକି ରଖନ୍ତି। ଏଇ ଝିଅକୁ ଟିକେ ଚନ୍ଦନ ଲଗେଇଦେବେ, ଏଇ ପ୍ରଥମାଷ୍ଟମୀ ହେଲା, ନୂଆ କପଡ଼ାଟି ପିନ୍ଧିବେ, କେଉଁ ଗୀତ ଗାଇବେ, କେଉଁ ମନ୍ଦିର, କେଉଁ ଠାକୁରାଣୀ, କେଉଁ ଜାଗାରେ କେଉଁ ପୂଜା ହେବ। ବ୍ରହ୍ମପୁରରେ ଅଲଗା ପ୍ରକାରର ଅଛି, ଏଇପଟେ ଝାମୁ ଯାତ୍ରା ଅଛି, ଖୋର୍ଦ୍ଧାରେ ଅଲଗା ପୂଜା ହେଉଛି, କେଉଁଝରରେ ଅଲଗା ହେଉଛି। ଆପଣଙ୍କର ସବୁ ଜାଗାରେ ସେମାନେ ନିଜ ନିଜର କଲଚରକୁ, କେଉଁ ପରିବା କେଉଁ ଦିନରେ କେଉଁ ଫଳଟା ଖାଇବେ, କେଉଁ ଶାଗ ଖାଇବେ, କେଉଁ ଦିନରେ ବାରଣ ଖାଇବେନି। This is all a part of your culture, your food habits, ଆପଣ କେଉଁଟା ପିନ୍ଧିବେ, କେଉଁଟା କରିବେ। ହଁ, ଆପଣ ଏବେ ଦେଖନ୍ତୁ କେଡ଼େ ସୁନ୍ଦର ଶାଢ଼ୀଟା ପିନ୍ଧିଛନ୍ତି ସମ୍ବଲପୁରୀ, ହଁ ନା? କେତେ ମାର୍କେଟରେ କେତେ ମାନେ ଏକ୍ସପେନ୍ସିଭ୍, ଆଉ ଶସ୍ତା ବି ଜିନିଷ ଆସିଲାଣି। କିନ୍ତୁ ଆପଣ ପଶ୍ଚିମ ଓଡ଼ିଶାରେ ଯାଆନ୍ତୁ, ସମସ୍ତେ କିନ୍ତୁ ସେଇ ସୂତାର ଅରିଜିନାଲଟା ପିନ୍ଧିଥିବେ।
Originalଟା ହିଁ ପିନ୍ଧିବେ।
କିନ୍ତୁ ଆପଣ ଅଲଗା ଜାଗାରେ ଯାଆନ୍ତୁ, ସବୁ ସୁରତର ମାଲ ପିନ୍ଧୁଥିବେ। ଅଲଗା କୋଉ ରାଜ୍ୟକୁ ଯାଆନ୍ତୁ, କାହିଁକିନା ସେଇଟା ଶସ୍ତା।
ଶସ୍ତା।
ଆଉ ସେ ବେଚାରା, ଆପଣ ଭାବନ୍ତୁ, ଗୋଟେ ଯେଉଁ କାମ କରୁଛି ମୂଳିଆ, ସେ ସ୍ତ୍ରୀ ଲୋକ କ'ଣ 600 800 ଟଙ୍କା, 1000 ଟଙ୍କା ଦେଇକି ଗୋଟେ ଶାଢ଼ୀ କିଣିପାରିବ? ସେ 200 300 ଟଙ୍କାର ଶାଢ଼ୀ ପିନ୍ଧିକି କାମକୁ ଯିବ। କିନ୍ତୁ ଆପଣ ପଶ୍ଚିମ ଓଡ଼ିଶାରେ ଯାଆନ୍ତୁ, ସମସ୍ତେ ସେଇ ପୁରା ଅରିଜିନାଲ ହାତ ବୁଣା ସୂତା ଶାଢ଼ୀଟା ପିନ୍ଧିଥିବେ।
ପିନ୍ଧିବେ।
ମାନେ ସେ ଯେଉଁ କାମ କରୁଛି, ସ୍କୁଲର ଟିଚର ହୁଅନ୍ତୁ, ସେ ଡକ୍ଟର ହୁଅନ୍ତୁ, ସମସ୍ତେ।
ଇଭେନ୍ ସଫାଇ କର୍ମଚାରୀ।
ସଫାଇ କର୍ମଚାରୀ ବି ସେମାନେ ପିନ୍ଧୁଛନ୍ତି, ତାହେଲେ ଭାବନ୍ତୁ କଲଚରକୁ କିଏ ବଞ୍ଚେଇକି ରଖିଛି। ତ ସେଇଟା ମହିଳାମାନଙ୍କର ବହୁତ ବଡ଼ ଯୋଗଦାନ ଅଛି। ସାହିତ୍ୟରେ ବହୁତ ଭଲ ଲେଖୁଛନ୍ତି, ମୋତେ ବହୁତ ଭଲ ଲାଗେ। ମୁଁ ବି ଲେଖାଲେଖି ବହୁତ କରେ, ବହୁତ ସାହିତ୍ୟକୁ ମାନେ ଓଡ଼ିଆର ଜିନିଷକୁ ମୁଁ ହିନ୍ଦୀରେ ଟ୍ରାନ୍ସଲେସନ୍ କରିକି ଆମାଜନରେ ବି ବହି ଗୁଡ଼ା ଆଭେଲେବଲ୍ ଅଛି। କାହାର କବିତାକୁ କରିଛି ଅସୀମା ସାହୁ ଡକ୍ଟରଙ୍କର, ଆମର ହାଇକୋର୍ଟର ଅନରେବଲ୍ ଜଜ୍ ଶଶିକାନ୍ତ ମିଶ୍ର ସାର୍ ଅଛନ୍ତି, ସେ ଯଶୋଧାରିଣୀ ଯଶୋଧରା ଲେଖିଥିଲେ, ଅତି ଉତ୍ତମ ଶ୍ରେଣୀର ବହିଟା, ତାକୁ ହିନ୍ଦୀରେ ଟ୍ରାନ୍ସଲେସନ୍
ଆପଣ ତାର କିଛି ଅଂଶ
ସେ ମାନେ କରିଥାନ୍ତି ଯେଉଁଟା। ଆଉ ମୁଁ ଜଗନ୍ନାଥ କଲଚର ଉପରେ ବହି ଲେଖିଛି। ଯେହେତୁ ଯେଉଁମାନେ ଓଡ଼ିଶା ବାହାରୁ ଆସୁଛନ୍ତି, ସେମାନେ ଜଗନ୍ନାଥ କଲଚର ବିଷୟରେ ଏତେ ଜାଣିନାହାନ୍ତି।
ଜାଣିନାହାନ୍ତି।
ସେମାନେ କେବଳ ଆସନ୍ତି, ହଁ, ଦୁଇ ତିନି ଭାଇ ଭଉଣୀ ରତ୍ନବେଦୀରେ ଅଛନ୍ତି, ଏମିତି ପୂଜା ହୁଏ। ରଥ କେମିତି ଚାଲେ, ରଥ କେମିତି ହୁଏ, କାହିଁକି ହୁଏ, ଜଗନ୍ନାଥ ସଂସ୍କୃତି କ'ଣ, ପଞ୍ଚସଖା କିଏ, ମୁଁ ଟିକେ ଚେଷ୍ଟା କରିଛି। ସେ ତ ଗୋଟେ ଅଗାଧ ସମୁଦ୍ର।
ସମୁଦ୍ର।
ଆମେ ତ କିଛି ତାର ପାଖରେ ନିମିତ୍ତ ମାତ୍ର। ଆମେ ଗୋଟେ ମାନେ ତାଙ୍କର ଆଖିର ପୁତୁଲି ପାଇଁ ବି ଆମେ ଗୋଟେ ପଦ କହିପାରିବୁନି, ଆମର ଏତେ କ୍ଷମତା ନାହିଁ। କିନ୍ତୁ ଟିକେ ଇନଫର୍ମେସନ୍ ଦେଇକି ସେ ବହିଟା ଲେଖିଲି। ବୁଦ୍ଧମ ଶରଣମରେ ବୁଦ୍ଧଙ୍କ ଜୀବନରେ, ବୁଦ୍ଧ ଭଗବାନଙ୍କ ବିଷୟରେ ସମସ୍ତେ ଜାଣିଛନ୍ତି। ତାଙ୍କ ଜୀବନରେ ବହୁତ ନାରୀମାନେ ଥିଲେ। ହଁ, ଆମ୍ରପାଲି ଥିଲେ, ସେ ଗୋଟେ ନର୍ତ୍ତକୀ, ସେ ତାକୁ ଛାଡ଼ିକି ହେଲେ। ମଲ୍ଲିକା ଥିଲେ ରାଜାଙ୍କର ସ୍ତ୍ରୀ, ସେ ବୁଦ୍ଧ ଧର୍ମକୁ ପାଳନ କରିଲେ। ଏମିତି ବହୁତ ନାରୀମାନେ, ଚଣ୍ଡାଲିକା ଥିଲେ, ତାକୁ ସମସ୍ତେ ଘୃଣା କରୁଥିଲେ ଯେ ଅନଟଚେବଲ୍, ଧରିବନି, ସେ ବୁଦ୍ଧ ଧର୍ମକୁ ଆସିଲା। କାହିଁକି ଆସିଲେ ସେମାନେ? ଯଶୋଧରା କାହିଁକି ଆସିଲା? ତାଙ୍କ ମା ଗୌତମୀ କାହିଁକି ଆସିଲେ, ଯେଉଁ ମାଉସୀ ଥିଲେ? ତ ଯେତେଟା 17ଟା ମହିଳାମାନେ ଅଛନ୍ତି, ତାକୁ ନେଇକି ବୁଦ୍ଧମ ଶରଣ ମହିଳାମାନଙ୍କ ଉପରେ ଏମିତି ହେଇକି ମୁଁ ଲେଖିଛି। ଲେଟେଷ୍ଟ ମୋର ବହି ହେଉଛି କର୍ମଜଲିଆ। ଏଇଟା ହିନ୍ଦୀରେ ଆମାଜନରେ ଏବେ ଆମର କଣ୍ଟାବାଞ୍ଜିରେ ଜଣେ ଓଡ଼ିଶାର ପ୍ରଫେସର ଅଛନ୍ତି ବାଗ ସାର୍, ସେ ତାକୁ ଓଡ଼ିଆରେ ଅନୁବାଦ କରୁଛନ୍ତି। ଯେତେ ସବୁ କେସେସରେ ମୁଁ ହାରିଯାଇଛି, ମାନେ ମୁଁ ତାଙ୍କୁ ନ୍ୟାୟ ଦେଇପାରିନି, ମୁଁ ଫେଲ୍ ହେଇଛି, ସମାଜ ଫେଲ୍ ହେଇଛି, ସେଇ ନାରୀମାନଙ୍କ ବିଷୟରେ ତାଙ୍କ ନାଁ, ସ୍ଥାନ, କାଳ, ପାତ୍ର ସବୁ ଚେଞ୍ଜ କରିକି, କାହିଁକି ଆମେ ଗୋଟେ ପୀଡ଼ିତାର କାହା ପରିଚୟକୁ ଆମେ ଦେବାଟା ଉଚିତ ହେବନି, ସେଇଟା ମୁଁ ସେସବୁ ଛୋଟ ଛୋଟ ଷ୍ଟୋରି ମାଧ୍ୟମରେ ଲେଖିଛି, 24ଟା ଷ୍ଟୋରି। ସେଇଟା ପଢ଼ିଲେ ମୋର ଆଖିଟା ଏବେ ବି ଛଳଛଳ ହେଇଯାଏ। ମାନେ ସେଇ ସବୁ ମାନେ କେତେ କଷ୍ଟରେ ସେମାନେ କାମ କରୁଛନ୍ତି, କେତେ କଷ୍ଟ ପାଇଛନ୍ତି, କେତେ ଜଣ ମରିଗଲେନି, କେତେ ଜଣ ଲୋପ ହେଇଗଲେ, କେତେ ଜଣ ପୁରା ଲୁଚିଗଲେ, ସମାଜରେ ନିଜର ପରିଚୟ ଦେଉନାହାନ୍ତି, ତାଙ୍କୁ ନେଇକି ଏଇସବୁ। ତ ଲାଇଫ୍ରେ ସବୁ କିଛି ସକ୍ସେସଫୁଲ୍ ନାହିଁ ସବୁବେଳେ, not a good good ଯେଉଁଟା ଆମେ ଫେସବୁକ୍ରେ ଦେଖାଉଛେ ଏଭ୍ରିଥିଙ୍ଗ ହ୍ୟାପି, ସେମିତି ନାହିଁ। ଲାଇଫ୍ରେ ବହୁତ କିଛି କଷ୍ଟ ବି ଥାଏ ଆମ ଲାଇଫ୍ରେ, ସମସ୍ତଙ୍କ ଲାଇଫ୍ରେ ଥାଏ। ତ ଆମେ ସେଇ ଯେଉଁ ଆପଣ କହୁଥିଲେ ନା, ସୋସିଆଲ ମିଡ଼ିଆର ସେଇ ଯେଉଁ ସୌନ୍ଦର୍ଯ୍ୟରେ ଭାସିଯିବାନି।
ପାପା କି ପରିଆ।
हाँ, पापा की परिया, माँ के लाडले।
ଲାଡଲେ।
ସେ ମାର ସେ କହନ୍ତିନି ମାମାସ୍ ବୟ, ପାପା କି ପରିଆ, ଏସବୁ ବେକାର ଜିନିଷ। କେ ପରି ନାହାନ୍ତି, କେ ନାହିଁ। ତମେ ଝିଅ ହେଇକି ରହ, ପରି ହବା ଦରକାର ନାହିଁ। ଆମେ ସିଣ୍ଡ୍ରେଲା ହବ, ପରି ହବୁ, ଏମିତି କିଛି ବି ଦରକାର ନାହିଁ। ଆମେ ଦେବୀ ହବୁ, ଏଇସବୁ ଯେଉଁ ସ୍ଲୋଗାନ ଗୁଡ଼ା ଦେଇ ଦେଇକି ଏମାନେ ଝିଅମାନଙ୍କୁ
ଭର୍ଚୁଆଲ ୱାର୍ଲଡରୁ ଯେତେବେଳେ ସେମାନେ ଆକ୍ଚୁଆଲ ୱାର୍ଲଡକୁ ଆସନ୍ତି ନା, ସେଇଠି ତାଙ୍କର ଡିପ୍ରେସନ ଷ୍ଟାର୍ଟ ହେଇଯାଏ।
ଡିପ୍ରେସନ, ସେଇଠି ବହୁତ ସୁସାଇଡ୍ ହେଇଯାଏ। କାହିଁ ସେ ଫେଲିୟର। ଆଚ୍ଛା, ଗୋଟେ ପୁଅକୁ ଗୋଟେ ଝିଅ ରିଜେକ୍ଟ କରିଦେଲା, ନଥିଙ୍ଗ ରଙ୍ଗ। ସମସ୍ତେ ମଣିଷ। ଏବେ ପସନ୍ଦ କରୁଛନ୍ତି, ଏବେ କହୁଛନ୍ତି ଆମେ ପୁରା 100 ବର୍ଷ ଏକାଠି ବଞ୍ଚିକି ରହିବ, ହାତ ଧରିକି ପୁରା କସମ ଖାଇଲେ।
100 ବର୍ଷ ତ କମ ହେଇଗଲା, ସାତ ଜନ୍ମ।
ସାତ ବର୍ଷ, ସାତ ଜନ୍ମ ରହିବ।
ପର୍ଯ୍ୟନ୍ତ ଏକାଠି ରହିବ।
ତାପରେ ସେ ଆଉ ଗୋଟେ ଝିଅକୁ ଭଲ ପାଇଲା, ଏଇ ଝିଅକୁ ଛାଡ଼ିକି ପଳେଇଲା, ନଥିଙ୍ଗ ରଙ୍ଗ। ଏଇ ଝିଅ ବି ତାକୁ ଛାଡ଼ିକି ପଳେଇଲା, nothing wrong. Your life is there, parents are there, ସମାଜ ଅଛି, ସମସ୍ତଙ୍କର କେତେ ଯୋଗଦାନ ଅଛି। କିନ୍ତୁ କାହିଁକି ତମମାନେ ଗୋଟେକେ ଡମ୍ପ କରିଦେବ, ଗୋଟେକେ ରିଜେକ୍ଟ କରିବ? ସେ ପିଲାମାନେ ଡିପ୍ରେସନରେ ପଳେଇ ଯାଉଛନ୍ତି, ମେଣ୍ଟାଲ ହେଲ୍ଥ ଇସ୍ୟୁ ଆସୁଛି, ସୁସାଇଡାଲ ଆଟେମ୍ପ୍ଟ କରୁଛନ୍ତି। ଏଇଟା ସବୁ କିଛି କରନ୍ତୁ ନାହିଁ।
ସେ ରିଜେକ୍ସନକୁ ନବ କ'ଣ ପାଇଁ?
ନାଇଁ, ରିଜେକ୍ସନ ପ୍ରଥମ କଥା ଶିଖନ୍ତୁ ଯେ ଆମେ ସବୁବେଳେ ସକ୍ସେସ୍ ହବାନି, ଫେଲିୟର ହବ। ଆଉ ଯେତେ ଥରେ ଆପଣ ଫେଲିୟର ହେବେ, ସେତେ ଥରେ ଆପଣ ମଜବୁତ ହେବେ।
ମଜବୁତ ହେବେ।
ତ ଆପଣ ସେ ଫେଲିୟରକୁ ନିଜର ଡିଫିଟ୍ ହିସାବରେ ଯେ ମୁଁ ହାରିଗଲି, ସେମିତି ନେବେନି। ହାର ଜିତ ସେଇଟା ରହିବ, ଏଇଟା ଗୋଟେ କ୍ରିକେଟ ମ୍ୟାଚ୍ ନୁହଁ। ସେ ଲାଇଫରେ ଏମିତି ଷ୍ଟେଜ୍ କେତେ ଗୁଡ଼ା ଆସିବ, ସବୁ ଜିନିଷ ଆମର ମନ ମୁତାବିକ ହେବନି। So God's plans are there, I do believe in that.
ଆପଣଙ୍କ ପ୍ରିୟ କବିତାରୁ ପଦେ।
କବିତା ତ ବହୁତ ଗୁଡ଼ିଏ ଅଛି ଯେଉଁଟା ମୋତେ ବହୁତ ଭଲ ଲାଗେ, କିନ୍ତୁ ଗୋଟେ ମୋର କାମକୁ ନେଇକି ରାମଧାରୀ ସିଂ ଦିନକର जो ରାଷ୍ଟ୍ରକବି, ତାଙ୍କର ଅଛି, "अधिकार खोकर बैठे रहना महादुष्कर्म है, न्यायार्थ में बंधु को दंड देना भी धर्म है।" ମାନେ ଯଦି ଆପଣ ନ୍ୟାୟ ଚାହୁଁଛନ୍ତି, ତାହେଲେ ନିଜ ବନ୍ଧୁର ବି ଭୁଲ ରହିଲେ ଦଣ୍ଡ ଦେବେ। ଏଇ ଦୁଇଟା ଲାଇନ୍ ମୋର ବହୁତ ପ୍ରିୟ। ଆଉ ଗୋଟେ ମୁଁ ସବୁ ଝିଅମାନଙ୍କୁ ସବୁବେଳେ ଯେତେବେଳେ ମୁଁ କଲେଜରେ ଜେଣ୍ଡର ସେନ୍ସିଟାଇଜେସନ୍ ପ୍ରୋଗ୍ରାମକୁ ଯାଏ, କୁହେ, "ज़रूरी नहीं तेरी कहानी जब ख़त्म हो तो तालियों की गड़गड़ाहट हो।"
ज़रूरी नहीं तेरी कहानी जब ख़त्म हो तो तालियों की गड़गड़ाहट हो, ज़रूरी ये है कि तुम जैसा कोई और तुम्हारी जैसी किसी की कहानी ना हो। ଏଇଟା ବହୁତ ଜରୁରୀ ଝିଅମାନଙ୍କ ପାଇଁ, ତାଙ୍କ ଲାଇଫ୍ ଷ୍ଟାଇଲ୍ ପାଇଁ, ତାଙ୍କର ନିଜସ୍ୱ ପରିଚୟକୁ ଚିହ୍ନିବା ପାଇଁ ଏଇଟା ବହୁତ ଜରୁରୀ। ଏଇଟା ମୁଁ ସବୁବେଳେ, ମୋତେ ବହୁତ ଭଲ ଲାଗେ ଏଇଟା କହିବା ପାଇଁ। ଆର୍ ଏମିତି ବି ବହୁତ ଅଛି ଓଡ଼ିଆ ଗୀତରେ, ଯେମିତି ଏଇ ଝୁମା ଝୁମା ଗୋଲାପୀ ବେଳାରେ, ମୁଁ ସବୁବେଳେ ଯେତେବେଳେ ଏଇ ଗୀତଟା ମୁଁ ବହୁତ ଭଲ ପାଏ ଶୁଣିବାକୁ, ଭେରି ସଫ୍ଟ ଏଇଟା ରହିଛି। ତାପରେ ଏ ମାଲିକ ତେରେ ବନ୍ଦେ ହମ୍, ଏଇ ପ୍ରେୟରଟା ବି ସବୁବେଳେ ବହୁତ ଭଲ। ଆପଣ ଯେତେବେଳେ ବି ଟିକେ ଖାଲି ସମୟରେ ଥିବେ, ଏଇଟା ଭଲ ଲାଗେ।
ଝୁମା ଝୁମା ଗୋଲାପୀ ବେଳରେ ଆପଣଙ୍କର ଗୋଟେ ପ୍ରିୟ ଗୀତ ଭିତରୁ ଗୋଟେ। କିନ୍ତୁ ଆଜି ଯଦି ଆପଣ ଦେଖିବେ ଝିଅମାନଙ୍କୁ, ଆପଣଙ୍କୁ କେଉଁ ଗୀତ ଭଲ ଲାଗେ, ସେମାନେ କୌଣସି ହିନ୍ଦୀ ଗୀତ ଛଡ଼ା ଓଡ଼ିଆ ଗୀତ ପଦେ ବି କହିବେନି।
ହଁ, ନା, ସେଇଟା ଯେହେତୁ it is a theory of demand and supply. ମାର୍କେଟରେ ଚାରିଆଡ଼େ ହିନ୍ଦୀ ଗୀତ ବୁଲୁଛି, ମ୍ୟାରେଜରେ ସେଇଟା, ପୂଜାରେ, ଫଙ୍କସନରେ, ସେ ପାଇଁ ସବୁ ସମସ୍ତେ ସେଇ ଗୀତ ଗୁଡ଼ା ଶୁଣୁଛନ୍ତି, ସେଇଟା ହିଁ ତାଙ୍କ ପ୍ରିୟ। ଆମ ସମୟରେ ମୁଁ ଯେତେବେଳେ ଓଡ଼ିଆ ସିନେମା ଦେଖିବାକୁ ଯାଉଥିଲି, ଏବେ ତ ଆଉ ସିନେମା ହଲ୍କୁ ଯାଉନୁ, ତ ଆମେ ଯେତେବେଳେ ଦେଖୁଥିଲୁ, ସେ ଗୀତ ଗୁଡ଼ା ଶୁଣୁଥିଲୁ, ତ ଆମକୁ ସେଇଟା ହିଁ ଭଲ ଲାଗେ। ଯେତେବେଳେ ଆମେ କମ୍ପେୟାର କରୁ ସେ ଗୀତକୁ ଅନ୍ୟ ଗୀତ ସାଥିରେ, ଜହ୍ନ ନା ତମେ ତାରା, ସେଇ ରୋମାଣ୍ଟିକ୍, ଆମେ ଯେତେବେଳେ ୟଙ୍ଗ ଥିଲୁ, ସେଇ ରୋମାଣ୍ଟିକ୍ ଗୀତ ଗୁଡ଼ା ବେଶୀ ରିଲେଟ୍ କରିପାରୁଛୁ।
ସେଥିପାଇଁ ବୋଲି ବେଶୀ relate
ଆଜିକାଲି ତ ଫିଲ୍ମ ଆସିବ ପୁରା ଭାଇଲେନ୍ସକୁ ନେଇକି ଆଉ ମାରପିଟକୁ ନେଇକି, ତ ସେମାନେ ସେଇ ଗୀତକୁ କେବେ ବି ନିଜ ସାଥିରେ ରିଲେଟ୍ କରିପାରୁ ନାହାନ୍ତି। ସେ ପାଇଁ ୟଙ୍ଗ ଜେନେରେସନ୍ ହିନ୍ଦୀ ଆଉ କିମ୍ବା ଇଂଲିଶ ଗୀତ ଗୁଡ଼ା କହୁଛନ୍ତି।
ପସନ୍ଦ।
କିନ୍ତୁ ଆପଣ ଯଦି ଏଇ ଦୁଇ ତିନିଟା ଗୀତକୁ ଯଦି କେତେବେଳେ ବି ମୁଁ ଭୁଲିବି ନାହିଁ, ସୋ ଯୋଉ କଲେଜରେ ଆପଣଙ୍କର କଲେଜର ସ୍ମୃତିଟା ମନେ ପଡ଼ିଯିବ।
ନିଶ୍ଚୟ, ନିଶ୍ଚୟ।
ନା ତ ସେ ସମସ୍ତେ ଏଇ ଗୀତଟା କିଏ ବି ଗାଇଲେ ସମସ୍ତେ ପୁରା ସେ ତାଙ୍କ କଲେଜ ଟାଇମଟା ମନେ ପଡ଼ିଯିବ। ଯେତେବେଳେ ଜହ୍ନ ତମେ ତାରା କହିବେ, ସେ ଯୋଉ ରୋମାଣ୍ଟିକ୍ ହଜବେଣ୍ଡ ୱାଇଫ୍ ହୁଅନ୍ତୁ କିମ୍ବା ପ୍ରେମୀ ଯୁଗଳ ହୁଅନ୍ତୁ, ତାଙ୍କ କଥାଟା ମନେ ପଡ଼ିବ। ଏଇ ଝୁମା ଝୁମା ଗୋଲାପୀ ବେଳାରେ ଆପଣ ଏନି ଟାଇମ୍, ମାନେ it is such soulful song, any time ଆପଣ ଯୋଉଠି ଯିବେ ଆପଣଙ୍କୁ ଏତେ ଭଲ ଲାଗିବ।
ବଢ଼ିଆ ଲାଗିବ।
ବଢ଼ିଆ ଲାଗିବ, ଆପଣଙ୍କୁ ଲାଗିବ ନା ଏଇ ସମୟଟା ଯେମିତି ଏଇ ପ୍ରକାର ହିଁ ଥାଉ।
ଥାଉ।
ତ ଆମେ ରିଲେଟ୍ କରିପାରୁଛୁ, ସେମାନେ ରିଲେଟ୍ କରିପାରୁନାହାନ୍ତି।
ପାରୁନାହାନ୍ତି।
ୟେସ୍, ଏଇଟା ହିଁ।
ଆପଣଙ୍କ ହଜବେଣ୍ଡ କ'ଣ ମାନେ ଗାଇଛନ୍ତି କି ଚାନ୍ଦନା ତୁମେ ତାରା?
ନା। ନା, କେବେ ବି ଗାଇନାହାନ୍ତି। ଆଉ ବଟ୍ ହି ଲଭ୍ସ ସଙ୍ଗ, ଗାଆନ୍ତି, ଏ କରନ୍ତି। ସେ କଲେଜ ଟାଇମ୍ରେ ଥିଲେ ଯୋଉ ଏଇ ଗୀତଟା ମୁଁ ତମକୁ ଭୁଲିବି ନାହିଁ, ଏଇ ଗୀତଟା ଶୁଣିଲେ ସେ ବହୁତ ଇଏ ହେଇଯାଆନ୍ତି। ମୁଁ ଭାବେ ବୋଧେ ତାଙ୍କ କଲେଜ ଟାଇମ୍ର ତାଙ୍କ ଗର୍ଲଫ୍ରେଣ୍ଡ କଥାଟା ମନେ ପଡ଼ୁଥିବ, କ'ଣ ହେଇଥିବ। ବଟ୍ ସେ ମାନେ ଏଇ ଗୀତଟା ତାଙ୍କୁ ବି ବହୁତ ଭଲ ଲାଗେ, କିନ୍ତୁ ମୋର ପାଇଁ ଗୀତ ଗାଇନାହାନ୍ତି। ସେ ଗୀତ ଗାଇବା ବାଲା ବି ନୁହେଁ, ଆଉ ମୁଁ ଚାହେଁନି ଯେ ମୋ ପାଇଁ କିଏ ଗୀତ ଗାଆନ୍ତୁ।
ମତେ ମୁଁ ହେବାକୁ ଦିଅ।
ମୁଁ ହବାକୁ ଦିଅ, ଆଉ ମୋର ପାଇଁ କାହିଁକି କିଏ ଗୀତ ଗାଇବ ନା, ସେଇଟା ଆମେ ନିଜ ପାଇଁ, ମାନେ ନିଜକୁ ଭଲ ପାଇବା। ଆଉ ଯଦି ଆମ ପାଇଁ କିଏ ଗୀତ ଗାଉଛି, ସେଇଟା ଆମର ସୌଭାଗ୍ୟ।
ସୌଭାଗ୍ୟ।
ସେଇଟାକୁ ଆମେ ବହୁତ ପଜିଟିଭରେ ନେବା। ଏଠି କିଛି ଖରାପ ନୁହଁ। ଆପଣଙ୍କ ପାଇଁ କିଏ ଗୀତ ଗାଉଛନ୍ତି କି ଗୀତ ଦୁଇ ପଦ ଲେଖିକି ଦେଉଛନ୍ତି, ସେଇଟା ବହୁତ ସୌଭାଗ୍ୟ। ସେଇ ଜିନିଷକୁ ଆପଣ ସ୍ମୃତିକୁ ପୁରା ଗୋଡ଼େଇକି ରଖନ୍ତୁ।
ଆପଣଙ୍କ ସାଙ୍ଗେ କଥା ହେଇ ବହୁତ ଭଲ ଲାଗିଲା।
Thank you.
ବହୁତ ଦିନରୁ ଇଚ୍ଛା ଥିଲା।
ଆଚ୍ଛା, thank you, thank you.
ଆପଣଙ୍କୁ ସୋସିଆଲ ମିଡ଼ିଆରେ ଦେଖି ମୁଁ ବହୁତ ଇନ୍ସପାୟାର ହେଇଥିଲି। ମୋତେ ଲାଗୁଥିଲା କେବେ ନା କେବେ ବସି ଆପଣଙ୍କ
ନିଶ୍ଚିତ, ଆପଣ ଯାହା ଚିନ୍ତା କରିବେ ସେଇଟା ହବ।
କଥା ହୁଅନ୍ତେ। ଆଜି ଯାହା ହାର୍ଟ ଟୁ ହାର୍ଟ ଯାହା ଆମେ କଥା ହେଲେ, ବହୁତ ଭଲ ଲାଗିଲା। ମୁଁ ଆଶା କରୁଛି ଆମର ସମସ୍ତଙ୍କ ଦର୍ଶକଙ୍କୁ ବି ଭଲ ଲାଗିବ। ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଅଛି, ନମ୍ରତା ଚଢ଼ାଙ୍କୁ ଆପଣ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କମେଣ୍ଟ ବକ୍ସରେ ଦିଅନ୍ତୁ। ଆମେ ତାଙ୍କ ପାଖେ ନିଶ୍ଚିତ ଭାବରେ ଆପଣଙ୍କ ପ୍ରଶ୍ନକୁ ପହଞ୍ଚେଇବୁ ଆଉ ତାର ଉତ୍ତର ବି ଆପଣଙ୍କୁ ଜଲ୍ଦି ଦେବୁ।
ଆଉ ଭଲ ଭଲ ପ୍ରଶ୍ନ ପଚାରନ୍ତୁ, ଲିଟିଗେଟେଡ୍ ପ୍ରଶ୍ନ ପଚାରନ୍ତୁ, ମନ ଖୁସି କରିବା ପାଇଁ ପ୍ରଶ୍ନ ପଚାରିବେନି।
ଯେଉଁଥିରେ ଆପଣଙ୍କ ପ୍ରୋବ୍ଲେମ୍ ଅଛି, ସେ ବିଷୟରେ ପ୍ରଶ୍ନ ପଚାରନ୍ତୁ।